Hi everyone, I am Niharika and welcome to Odia Shorts. I do film reviews and film analysis with filmmakers. So ମୁଁ ଆଜି ଗୋଟେ ସର୍ଟ ଫିଲ୍ମଟେ ରିଭ୍ୟୁ କରିବାକୁ ଯାଉଛି। ଆପଣ ଯଦି ଓଡ଼ିଆ, ତେବେ ଆପଣଙ୍କୁ ତ ନିହାତି ଭାବେ ଦେଖିବା ଦରକାର ଏଇ ଫିଲ୍ମଟି। ତ ଫିଲ୍ମଟିର ନାଁ ହେଉଛି ମହାନାଟକ। ଏଇ ଫିଲ୍ମଟି ବେସିକାଲି ଗୋଟେ କଳାକାରର ଜୀବନ ଉପରେ ବେସ୍ଡ ହେଇକି ପୋର୍ଟ୍ରେ ହେଇଛି। ଫିଲ୍ମଟି ଷ୍ଟାର୍ଟ ହେଇଛି ଗୋଟେ ଆନିମେସନ ଥ୍ରୁରୁ। ଗୋଟେ ଥିଏଟର ଦେଖାଯାଇଛି ଆଉ ସେଥିରେ ଯେମିତି ମହାଭାରତରେ କୃଷ୍ଣ ରହନ୍ତି, ତାଙ୍କ ତଳେ ଅର୍ଜୁନ ରହନ୍ତି, ସେଇ ଟାଇପ୍ର ଗୋଟେ ପୋର୍ଟ୍ରେ ହେଇକି ସେଇ କଳାକାର ଯିଏ, ସେ ତାଙ୍କର ଥିଏଟର କ୍ୟାରିୟରରେ ନିଜ ଆକ୍ଟିଂରେ କେତେ ଦୂର ସକ୍ସେସଫୁଲ ରହିଛନ୍ତି, ସେଇଟା ସେ ଆନିମେସନ ଥ୍ରୁରୁ ଦେଖାହେଇଛି। ତାପରେ ଗୋଟେ ଧୀରେ ଧୀରେ ଟାଇମ୍ ଆସୁଛି ଯୋଉଠିକି ଲୋକମାନଙ୍କର ଥିଏଟର ଡ୍ରାମା ପ୍ରତି ଇଣ୍ଟରେଷ୍ଟ କମିଯାଉଛି, ଯେହେତୁ ସେଥିରେ କୌଣସି ଇନକମ୍ ନାହିଁ because of cinema, because of internet କି because of TV. ସେଥିରୁ କୌଣସି ଇନକମ୍ ନଥିବାରୁ ଲୋକଙ୍କର ସେଥିରୁ ଡ୍ରାମା କରିବା ପାଇଁ ବି ମଧ୍ୟ ଇଣ୍ଟରେଷ୍ଟ କମିଯାଉଛି। ତ ସେଇ ଜିନିଷକୁ ନେଇକି ସେଇ ଯିଏ କଳାକାର ଥିଲେ, ଯିଏ ସକ୍ସେସଫୁଲ ଥିଲେ, ଦେବୀ ପ୍ରସାଦ ପଟ୍ଟନାୟକ, ସେ ବହୁତ ଫ୍ରଷ୍ଟ୍ରେଟେଡ୍ ହେଇଯାଇଛନ୍ତି। ସେଇ ଜିନିଷକୁ ସିଏ ଚାହିଁକି ବି ରିକଭର କରିପାରୁନାହାନ୍ତି। ତ ଗୋଟେ ଟାଇମ୍ ଆସିଛି ତାଙ୍କ ପାଖକୁ, ତାଙ୍କୁ ଡାକିଛନ୍ତି ସମ୍ମାନିତ କରିବା ପାଇଁ ଗୋଟେ ଫଙ୍କସନରେ, ଯେବେକି ସେ ଜାଣିଛନ୍ତି ଲୋକମାନଙ୍କ ମନରେ କଳା ପ୍ରତି, ପର୍ଟିକୁଲାରଲି ଥିଏଟର ପ୍ରତି, ଥିଏଟର ଡ୍ରାମା ପ୍ରତି କୌଣସି ରେସ୍ପେକ୍ଟ ନାହିଁ, କୌଣସି ଇଣ୍ଟରେଷ୍ଟ ନାହିଁ। ସେଇ ଜିନିଷ ତାଙ୍କୁ ଆହୁରି ବାଧୁଛି। ଅଲ୍ ଅଫ୍ ଏଣ୍ଡ ତାଙ୍କୁ ଗୋଟେ ଚାନ୍ସ ମିଳୁଛି, ସେ ପୁଣି ଥରେ ଗୋଟେ ନାଟକଟେ ଡିରେକ୍ଟ କରିପାରିବେ। ତ ସିଏ ସେଇ ଜିନିଷକୁ ବହୁତ ଇଣ୍ଟରେଷ୍ଟ ନେଇକି ନିଜ ମନ କଥାକୁ ସେଇ ନାଟକ ଥ୍ରୁରେ ଗୋଟେ ଟିମ୍ ଗଢ଼ିକି, ତାକୁ କାଷ୍ଟ କରିକି ସେ ନାଟକଟିକୁ ପୁଣି ଥରେ ଗୋଟେ ବନଉଛନ୍ତି। ଏବଂ ଯେଉଁଦିନ ସେଇଟା ହବାର ଥାଏ, ସେଇଟା ଲାଷ୍ଟକୁ ଏଣ୍ଡ ମୁମେଣ୍ଟରେ ସେଇଟା ଅନସକ୍ସେସଫୁଲ ରହୁଛି, because ସେଠି ଆର୍ଟିଷ୍ଟ ଅଛନ୍ତି, ନାଟକ ଅଛି, କିନ୍ତୁ ଦେଖିବା ପାଇଁ ଦର୍ଶକ ନାହାନ୍ତି, କାହିଁକି ନା ତାଙ୍କର ନିଜର ଇଣ୍ଟରେଷ୍ଟ ନାହିଁ। କିନ୍ତୁ ତାପରେ ବି ଯେହେତୁ ସେ ନିଜେ ଗୋଟେ କଳାକାର, ସେ ଏଇ ଜିନିଷ ସେଠି କହିଛନ୍ତି କି ଦର୍ଶକ ନଥିଲେ କୌଣସି ନାଟକ ରହିଯିବନି, ଯଦି କଳାକାର ନାହାନ୍ତି ତେବେ ନାଟକ ରହିଯିବ। ତ ଏଇ ମନୋବଳ ସେ ନିଜ ଭିତରେ ବି ରଖିଛନ୍ତି ଆଉ ସେଠି ଆର୍ଟିଷ୍ଟମାନଙ୍କ ମନ ଭିତରେ ବି ସେଇ ଜିନିଷଟାକୁ ସେ ବଜାୟ ରଖିଛନ୍ତି। ତାପରେ ସେ ନିଜ ଷ୍ଟେଜକୁ ଯାଉଛନ୍ତି ଆଉ ନାଟକଟି ହେଉଛି। ନାଟକ ଦେଖିବା ପାଇଁ ସେଠି ଦର୍ଶକ ବନ୍ଧୁ ଆସୁଛନ୍ତି କି ନାହିଁ, ନାଟକରେ କଳାକାରମାନେ କେତେ ଦୂର ସେଇ ଯୋଉ ମେସେଜ ସେ ଦବାକୁ ଚାହୁଁଥିଲେ ସେଇଟା କେତେ ଦୂର ଅଡିଏନ୍ସ ମାନଙ୍କୁ ଇଫେକ୍ଟ କଲା, ସେଇ ଜିନିଷ ସବୁ କିଛି ଏଇ ସର୍ଟ ଫିଲ୍ମରେ ଅଛି। ତ ଏଇ short film all about this. ତ ପର୍ସନାଲି ମୋତେ ତ ବହୁତ ଭଲ ଲାଗିଲା ଏଇ ସର୍ଟ ଫିଲ୍ମଟି। ଏବେ ଆମ ସହିତ ଅଛନ୍ତି ଏ ଫିଲ୍ମର ଡିରେକ୍ଟର ବିଶାଲ ପଟ୍ଟନାୟକ ଏବଂ music director Tosh Nanda. So let's get connected.
Okay, ତ ଆପଣ ଦି ଜଣଙ୍କୁ କଂଗ୍ରାଚୁଲେସନ, ବହୁତ ବଡ଼ କଂଗ୍ରାଚୁଲେସନ। ଏଇଟା ଆପଣ କେବଳ କ'ଣ ୟୁଟ୍ୟୁବ ଆଉ ସୋସିଆଲ ମିଡ଼ିଆ ଥ୍ରୁରୁ କେବଳ ଯେତିକି ପର୍ଯ୍ୟନ୍ତ ଯାଏଁ ମାନେ ଅଡିଏନ୍ସ ପାଖକୁ ଯାଇଛି?
ହଁ, ମହାନାଟକ ମେନଲି ସୋସିଆଲ ମିଡିଆରେ ମାନେ ଏବେ ରିଲିଜ କରିଛୁ। ଲାଇକ୍ ଫେସବୁକରେ ତାର ଟିକେ ପ୍ରମୋସନ କରିଛୁ ଆଉ ୟୁଟ୍ୟୁବରେ ସେଟା ଅପଲୋଡ କରିଛୁ। ବଟ୍ ଆଇଡିଆ ଅଛି ଯେ ତାକୁ ଆଉ କେତେଟା ମାନେ ସ୍କ୍ରିନିଂସ୍ ବି କରିବା। ଏଇ ସବୁ କୋଭିଡର ସିଚୁଏସନ ସବୁ ଠିକ ହେଲା ପରେ ମେ ବି କେତେଟା ସ୍କୁଲସରେ ବା କେତେଟା କଲଚରାଲ ପ୍ରୋଗ୍ରାମ୍ସରେ ସ୍କ୍ରିନିଂ କରିବାର ଆଇଡିଆ ଅଛି। ଦେଖିବା କଣ ହଉଛି।
ଆକ୍ଚୁଆଲି ପର୍ସନାଲି ବହୁତ ମତେ ସେଇଟା ବହୁତ ଟଚ୍ ହେଲା। ଆପଣଙ୍କୁ କଣ ଆପ୍ରିସିଏସନ ମିଳିଛି ଏପର୍ଯ୍ୟନ୍ତ ଯାଏଁ, ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟ ୟା ଆପ୍ରିସିଏସନ?
ହଁ, ବେଷ୍ଟ କମ୍ପ୍ଲିମେଣ୍ଟ ତ ସବୁ କମ୍ପ୍ଲିମେଣ୍ଟ ଭଲ ହିଁ ଲାଗେ। ଏମିତି ନାହିଁ କି ମାନେ ଯେ ବହୁତ ଏକ୍ସପ୍ରେସିଭ ତାଙ୍କେ ଟିକେ ବେଶୀ କହିଦିଅନ୍ତି, ଯେ କମ ଏକ୍ସପ୍ରେସିଭ ତାଙ୍କେ ଗୋଟେ ଲାଇନ। ସୋ ଯଦି ମାନେ ଆମ ଓଡିଆ ଲୋକ ଯଦି ପ୍ରାଉଡ ଫିଲ୍ କରୁଛନ୍ତି ଏ କଣ୍ଟେଣ୍ଟକୁ ଦେଖିକି, ତାହେଲେ ସେଇଟା ହଉଛି ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟ। କାହିଁକି ନା ତାଙ୍କେ ବାହାରେ ଯଦି ତାଙ୍କର ନନ୍ ଓଡିଆ ଫ୍ରେଣ୍ଡ ଅଛନ୍ତି ବା କିଏ ବି ଅଛନ୍ତି, ତାଙ୍କୁ ପ୍ରାଉଡଲି କହିପାରିବେ କି ଏ ଆମ ଏରିଆରେ ଏମିତି କଣ୍ଟେଣ୍ଟ ହଉଛି, ତାହେଲେ ବୋଧେ ସେଇଟା ଭଲ, ମାନେ ଭେରି ବିగ్ ଆଚିଭମେଣ୍ଟ।
ଡାଇଲଗ ଯାହା ଅଛି, ସ୍କ୍ରିପ୍ଟ ଯାହା ଅଛି, ସେଇଟା ବହୁତ ହି ପାୱାରଫୁଲ ଅଛି। ମାନେ 2020ରେ ଏମିତିଆ ସ୍କ୍ରିପ୍ଟ, ଏମିତିଆ ୱାର୍ଡସ୍ ପାଇବା ଏତେ ଇଜି ନୁହେଁ। ବଟ୍ ସେଇଟା ଯେତିକି ଇମ୍ପୋର୍ଟାଣ୍ଟ ଆଉ ପାୱାରଫୁଲ ଅଛି, ସେତିକି ପାୱାରଫୁଲ ମ୍ୟୁଜିକ ବି ଅଛି। ନହେଲେ ସେ ମ୍ୟୁଜିକ ବିନା ତ ସେ ୱାର୍ଡ, ସେ ମାନେ ସେ ଯୋଉ ଏନହାନ୍ସ ହଉଛି ଜିନିଷଟା, ସେଟା ତ ହୁଅନ୍ତାନି। ତ ମାନେ ବେସିକାଲି ଆପଣଙ୍କୁ ମୁଁ ଜଷ୍ଟ କେବଳ ଗୋଟେ ଆଇଡିଆ ପଚାରିବି କି ମେନ୍ ଷ୍ଟ୍ରିମ୍ ଅଲିଉଡରେ ସେଇଟାକୁ ଆପଣ ମାନେ ଆପଣ ଯଦି କିଛି କରେକ୍ସନ କରିବାକୁ କୁହାଯିବ, ତ ଆପଣ ମେନ୍ ଷ୍ଟ୍ରିମ୍ ଅଲିଉଡ ଇଣ୍ଡଷ୍ଟ୍ରିରେ ମ୍ୟୁଜିକରେ କୋଉ ଜିନିଷଟା କରେକ୍ସନ କରିବାକୁ ଚାହିଁବେ? କୋଉ ଜିନିଷଟି ଲାଗୁଛି କି ନାଇଁ ଜିନିଷ ହେଜି ହଉଛି, ଏମିତି ହେଲେ ଭଲ ହୁଅନ୍ତା, ତ କୋଉ ଜିନିଷ ମ୍ୟୁଜିକରେ?
ଲିରିକ୍ସ ନା କଣ ମାନେ ସେଇ ଉପରେ।
ଓଲିଉଡ ବିଷୟରେ କହିବା ପାଇଁ ମୋର କିଛି ଅଧିକାର ନାହିଁ, ତଥାପି ଦର୍ଶକ ହିସାବରେ ମୁଁ କହିବି ଯେ ଗତ 10 ବର୍ଷ 12 ବର୍ଷ ହେଲା ମୁଁ ଷ୍ଟଡି କରି ଆସୁଛି ଓଲିଉଡ କଣ ଅଛି କଣ ନାହିଁ। ଫାର୍ଷ୍ଟ କ୍ରାଇଟେରିଆ ହଉଛି ଯୋଉମାନେ ଓଡ଼ିଆ ଭାଷା ଆଉ କଲଚର ବିଷୟରେ ଜାଣିଛନ୍ତି ସେମାନେ ଫିଲ୍ମ ଡାଇରେକ୍ଟ କରନ୍ତୁ, ସେମାନେ ଫିଲ୍ମରେ ମ୍ୟୁଜିକ ଦିଅନ୍ତୁ। ପ୍ରାଇମେରୀ ଥିଙ୍ଗ। ମାନେ ମୁଁ ଏବେ ଯାଇକି ତାମିଲ ଇଣ୍ଡଷ୍ଟ୍ରିରେ କାମ କରୁଛି, I can read and write Tamil, ମୁଁ ପଢିପାରେ, ମୁଁ ନିଜେ ବି ଲିରିକ୍ସ ଲେଖିପାରେ ସେ ଭାଷାରେ। ସେମିତି କେତେ ଜଣ ମ୍ୟୁଜିକ କମ୍ପୋଜର ଯୋଉମାନେ କି ଓଡ଼ିଆ ଫିଲ୍ମର ବ୍ୟାକଗ୍ରାଉଣ୍ଡ ସ୍କୋର କରୁଛନ୍ତି ସେମାନେ ଓଡ଼ିଆ ଜାଣିଛନ୍ତି? ମୋର ଫାର୍ଷ୍ଟ କ୍ୱେଶ୍ଚନ ହେଲା ଏଇଟା। ମାନେ ଏଇଟା କାହାକୁ ମୁଁ ଆକ୍ଷେପ କରିକି କହୁନାହିଁ, ଯାହା କିଛି ଗତ 3-4 ଦଶନ୍ଧି ହେଲା ଯୋଉ ଭଳିଆ ସିଷ୍ଟମ ଚାଲିଛି ଓଡ଼ିଆ ସିନେମାର, 85% of the films ର background score, sound mixing, CG, titling ଏସବୁ ଗୁଡା କାମ, କଲର ଗ୍ରେଡିଂ, ପୋଷ୍ଟ ପ୍ରଡକ୍ସନ ର ବହୁତ ଗୁଡେ ଚେନ୍ନାଇରେ ହିଁ ହୁଏ। ଆଣ୍ଡ ସେଠାରେ ଯୋଉମାନେ କରନ୍ତି they are basically Tamil people. ତାଙ୍କର ନା କଲଚର ବିଷୟରେ ଧାରଣା ଅଛି, ଓଭରଅଲ ସିନ୍ ର ଯୋଉ ଗୋଟେ ଏଫେକ୍ଟ ଥାଏ ନା, ଓଭରଅଲ ଦେଖିଲେ ଜଣା ପଡିବ ଆଚ୍ଛା ଇଏ କମେଡି କରୁଛି କି ଏଇଟା ରୋମାଣ୍ଟିକ ସିନ୍ କି ଇଏ, ଦେଖିକି କରନ୍ତି ସେମାନେ। So that is problem number one.
ହଁ
ଯୋଉମାନଙ୍କର କନେକ୍ଟ ଅଛି, ଯୋଉମାନଙ୍କର କନେକ୍ସନ ଅଛି ଲାଙ୍ଗୁଏଜ ଆଉ କଲଚର ସହିତ, they should make the music, then it will be more connectable. ସେଇ ଜିନିଷଟା ଚେଞ୍ଜ ହବା ଦରକାର।
ଏଟା ଆକ୍ଚୁଆଲି ବହୁତ ପଏଣ୍ଟ ଜିନିଷ କହିଲେ। ହଁ, ଏଇଟା ସମସ୍ତେ ଆକ୍ଚୁଆଲି ଭାବିବା ବି କଥା ସେତିକି।
ଆଉ ଭାବିବା କଥା ନାହିଁ, ମାନେ ନିହାରିକା, I have spoken to many directors and filmmakers about it also, ଯେ ଯଦି ଦରକାର ପଡୁଛି, ଏବେ ଜାଣନ୍ତୁ ତାପସ ନାୟକ ଯିଏକି one of the best sound designers in India ବୋଲି କହିପାରିବେ, କି ସୁଭାଷ ସାହୁ ବାବୁ ହୁଅନ୍ତୁ, କି ଏମିତି କେତେ ଓଡ଼ିଆ ଟେକ୍ନିସିଆନ୍ସ ଅଛନ୍ତି ଯୋଉମାନେ କି ବାହାରେ ଯାଇ କାମ କରୁଛନ୍ତି other language films.
ଠିକ ଅଛି। ଆଉ
But the main difference is they study the language, the culture really well. ସେମାନେ ସେଠି ଟାଇମ ସ୍ପେଣ୍ଡ କରନ୍ତି 8-10 ବର୍ଷ and after that they get into that industry. ଯଦି ଆପଣ ଯାଇକି ତାପସ ନାୟକଙ୍କୁ ପଚାରିବେ, ସେ ତାମିଲ, ମଲାୟାଲମ, ତେଲୁଗୁ ସବୁ ଭାଷାରେ ଭଲ କରି ସେ ଯୋଉ ଯୋଉ ଲାଙ୍ଗୁଏଜରେ କାମ କରୁଛନ୍ତି, he can speak at least in those languages. So understanding ଆସିଲା ପରେ କାମ କଲେ ସେତିକି ଇନଭଲଭମେଣ୍ଟ ଦରକାର ଅଛି, ସେତିକି ନଥିଲେ ହେଇପାରିବ ନାହିଁ। ସୋ ଓଡ଼ିଶାରେ ମୁଁ ଏ କଥା କହିଛି ବହୁତ ଫିଲ୍ମ ମେକରଙ୍କୁ ବି, ବଟ୍ ହୋପ୍ ତାର ଫଳ ମିଳିବ ଶୀଘ୍ର।
ଏକ୍ଜାକ୍ଟଲି, ସେ ବି ଗୋଟେ ଲାକୁନା ରହୁଛି କି କିଏ କେତେ ରେସ୍ପଣ୍ଡ କରୁଛି, କିଏ କେତେ ନାହିଁ। ହଁ, ସିଓର। ଆଚ୍ଛା ବିଶାଲ, ଆପଣ କଷ୍ଟ୍ୟୁମ ବଗେରା ବି ଆପଣ ମାନେ ପ୍ରିପେୟାର କରିଥିଲେ। ଗୋଟେ ମାଇଣ୍ଡ କୁ ଆସିଲା କି ଆମର ନ୍ୟାସନାଲ ଅଡିଏନ୍ସ ଅଛନ୍ତି, ଆମେ ଯୋଉଟା ଓଡିଆ ମାନେ ଏଇଟା ଯୋଉଟା କଲେ ଏଇଟା ଓଡିଆ ଅଡିଏନ୍ସଙ୍କ ପାଇଁ। ତ ଆମେ ଯଦି ଏଇନା ଆମେ ଦେଖୁଛେ ଗୋଟେ ପଞ୍ଜାବୀ ଫିଲ୍ମ ଦେଖୁଛେ କି ଗୋଟେ ବେଙ୍ଗଲୀ ଫିଲ୍ମ ଦେଖୁଛେ, ତ ତାଙ୍କର ଯୋଉଟା କଲଚର ଆଉ ତାଙ୍କର ଯୋଉଟା ମାନେ ଭାଷା, ବେଶ, ଖାଇବା ପିଇବା, ଢାଞ୍ଚା, ସେଇଟା ଯେମିତି ଉଭରି ଉଭରି ଆସୁଛି। ଯେମିତି ଲାଇକ୍ ପଞ୍ଜାବୀ ମାନେ ବହୁତ କୁଲ, ଖାଇବି ବିନ୍ଦାସ, ବେଙ୍ଗଲୀ ମାନେ ତାଙ୍କର ଭାଷା, ତାଙ୍କର କଷ୍ଟ୍ୟୁମ। ଆଉ ସେମିତି ଆମର ଓଡିଆକୁ ଯଦି ସେମିତି ଗୋଟେ ନ୍ୟାସନାଲ ଅଡିଏନ୍ସଙ୍କ ଆଗରେ ପ୍ରେଜେଣ୍ଟ କରାହୁଏ, ମାନେ ମନେକର ଗୋଟେ ଫିଲ୍ମ ହେଲା, ସେଟା ମାନେ ନ୍ୟାସନାଲ ଅଡିଏନ୍ସଙ୍କ ପାଖକୁ ଗଲା, ଥିଏଟର ମାନଙ୍କରେ ସ୍କ୍ରିନିଂ ହେଲା, ତ କେମିତି ସେଟା ମାନେ ପୋର୍ଟ୍ରେ କରିଲେ ଠିକ ହବ? ଲାଇକ୍ ସେଟା ଦେଖିଲେ ଜଣେ ଜାଣିବ ଯେ ଏଇଟା ଗୋଟେ ଓଡିଆ କଲଚରର ଗୋଟେ କନସେପ୍ଟ, ଗୋଟେ ଇଏ।
ନାଇଁ, ମାନେ ଡିପେଣ୍ଡସ୍ କୋଉ ପିରିୟଡ ର ଫିଲ୍ମ ଆମେ କରୁଛୁ। ଲାଇକ୍ ଯଦି ଏବେ ବର୍ତ୍ତମାନ ଯୋଉ ଟାଇମ୍ସ ଅଛି, ଏବେ ଯଦି ଆମେ ଓଡିଆ ଫିଲ୍ମ କରିବା ତାହେଲେ ହିନ୍ଦୀ ଇନଫ୍ଲୁଏନ୍ସ ବହୁତ ଅଛି। ସୋ ଆମେ କହିପାରିବାନି କି ଏଇଟା ଓଡିଆ ଫିଲ୍ମ, ଖାଲି ଭାଷାରୁ ହିଁ ଜାଣି ହବ। ବାକି ତୋଷ ଭାଇ ଭଲ କହିପାରିବେ, ତାଙ୍କେ ବହୁତ ରିସର୍ଚ୍ଚ କରିଛନ୍ତି language, culture, everything. But practically ମୁଁ ଯାହା ଚାରିଆଡେ ଦେଖୁଛି ତାହେଲେ ମୋଷ୍ଟଲି ତେଲୁଗୁ ଅର ହିନ୍ଦୀ ଫିଲ୍ମସ ର ମାନେ ପ୍ରଭାବଟା ରହୁଛି। So Odia, I think dressing.
ମାନେ କଷ୍ଟ୍ୟୁମ ଉପରେ ହଉ କି ନର୍ମାଲ ଲାଙ୍ଗୁଏଜ ବି କିଛିଟା, ମାନେ ଯେମିତି ଆମେ କିଛି ବେଙ୍ଗଲୀ ମୁଭି ଦେଖୁଛେ, ସେ ହିନ୍ଦୀରେ ବି ହଉ, ବଟ୍ ତା ଭିତରେ ବେଙ୍ଗଲୀ ଲାଙ୍ଗୁଏଜ ବି ରହୁଛି, ତାଙ୍କର କହିବା ଆସେଣ୍ଟ ବି ରହୁଛି, ପୋର୍ଟ୍ରେ କରିବାଟା ଗୋଟେ ଟାଇପର ରହୁଛି। ଆଉ ଜିନିଷ ମେନ୍ ଜିନିଷ ସବୁ ଆକ୍ଚୁଆଲି ମୁଁ କଷ୍ଟ୍ୟୁମକୁ ପଏଣ୍ଟ କରିକି ଏଇଟା ଆପଣଙ୍କୁ ପଚାରିଥିଲି, କାହିଁକି ନା ଆପଣଙ୍କର ମୁଁ ସେଇ ଇଏ ବି ଚଣ୍ଡାଳ ଯୋଉଟା ଆପଣ ସେଇଟା ବି ମୁଁ ଦେଖିଥିଲି, ତ ସେଥିରେ ବି ମୁଁ ଦେଖିଲି ମାନେ କଷ୍ଟ୍ୟୁମ କନସେପ୍ଟ ଆପଣଙ୍କର ଅଛି, ବହୁତ ଜେନୁଇନ ଅଛି ଆଉ ବହୁତ ରିଆଲିଷ୍ଟିକ ଅଛି। ତ ସେଥିପାଇଁ ମୁଁ ଜଷ୍ଟ ଏମିତି ପଚାରିଥିଲି, କାହିଁକି ନା ଏମିତି ଜେନୁଇନଲି ଓଡିଆ ଲୋକ କୋଉଠି ବାହାରକୁ ଗଲେ ଦେଖିକି କହିଦେବେନି ଆରେ ଇଏ ଓଡିଶାରୁ ଆସିଛି, କିନ୍ତୁ ଆମେ ନା।
ହଁ, ମୁଁ ଆନ୍ସର କରୁଛି। ଚଣ୍ଡାଳ ପେନସନ ମହାନାଟକ ଏସବୁରେ ଆମେ କଣ କରୁଛୁ, ଏଠି ଯୋଉ ରିଜନାଲ ମାନେ ଏବେ ଖାଦି ପିନ୍ଧନ୍ତି, ନହେଲେ ସମ୍ବଲପୁରୀ ସର୍ଟ ପିନ୍ଧନ୍ତି, ଗାମୁଛା, ଧୋତି, ଏଇଟା ଯାକ ଯୋଉ ପିନ୍ଧନ୍ତି, ଯଦି ରୁରାଲ ଫିଲ୍ମସ ଆମେ କରୁଛୁ ନାଇଁ, ଯଦି ଏଇଠି ଆମେ କରିବା ଗୋଟେ ସଫ୍ଟୱେର ଇଞ୍ଜିନିୟର ବିଷୟରେ ଏମିତି ମାନେ ଫର୍ମାଲ ସେ ପିନ୍ଧିବା, ଆମର ତ କିଛି ଆଇଡେଣ୍ଟିଟି ସେମିତି ବି ନାହିଁ। ସୋ ଆଇଡେଣ୍ଟିଟି କାର ଥିବ ଯେ ଅରିଜିନାଲ। ସୋ ଯଦି ଅରିଜିନାଲ ଷ୍ଟୋରିଜ କରିବା ଓଡିଆ କଲଚର ବିଷୟରେ, ଏଇଠି ମୋର ରିଜନରେ ଯାହା ଅଛି, ସୋ ତାଙ୍କେ କଣ ଡ୍ରେସ ପିନ୍ଧନ୍ତି, ତାଙ୍କର କଣ ଫେଷ୍ଟିଭାଲସ ଥାଏ, ସେଇଟା ସବୁକୁ ଦେଖେଇବାକୁ ପଡିବ ସେ ଫିଲ୍ମରେ। ସେ same thing applies to costumes.
ମାନେ ତାରା ରିସର୍ଚ୍ଚ କରିବାକୁ ପଡିବା ଆକ୍ଚୁଆଲି।
ନାଇଁ, ରିସର୍ଚ୍ଚ କଲେ ହିଁ କନଫ୍ୟୁଜନ ଆସିବ। ଯାହା ଦିଶୁଛି ସେଇଟା କରିଦେଲେ ଭଲ। ଆମେ କାହିଁକି ମାନେ ଫିଲ୍ମ ପାଇଁ ବୋଲି ଗୋଟେ ଅଲଗା କଷ୍ଟ୍ୟୁମ କରିବା? ଆମକୁ ଯାହା ଦିଶୁଛି, ଓକେ ଏଇ କ୍ୟାରେକ୍ଟର, ହଁ, ବାସ୍ ଆମର କଲର ସ୍କିମ୍ କୁ ମ୍ୟାଚ୍ ହେଲେ କାଫି ଅଛି।
ହଁ, ସେଇଟା ବି ଠିକ କଥା। ଆଚ୍ଛା, ତ ଆପଣଙ୍କୁ କଣ ମାନେ ଫାର୍ଷ୍ଟ ଆପଣଙ୍କୁ ଫିଲ୍ମ ମେକିଂ ର ଇଚ୍ଛା କେବେ ଆସିଥିଲା? ଲାଇକ୍ କୋଉ ଫିଲ୍ମ ଦେଖିକି କିଛି ଭାବିଥିଲେ କି ହଁ ମୁଁ ଫିଲ୍ମ କରିବି ଦିନେ କି ଏମିତି?
ନାଇଁ, ସେମିତି କିଛି ପର୍ଟିକୁଲାର ଫିଲ୍ମ ଦେଖିକି ଆସିଥିଲା ବୋଲି କିଛି ନାହିଁ। ମୁଁ ବି ଚେନ୍ନାଇରେ ମାନେ ପଢିଛି, ସୋ ଗ୍ରାଜୁଏସନ କରିଛି। ସୋ ସେଇଠି ରହିଲା ବେଳେ ଯେହେତୁ ମୁଁ ଆର୍ଟ କଲେଜରେ ପଢିଛି, ସେ ଆର୍ଟ କଲେଜରେ ବହୁତ ଫିଲ୍ମସ ବିଷୟରେ କଥାବାର୍ତ୍ତା ଚାଲେ। ତାପରେ ମେନଲି ତାମିଲ ଫିଲ୍ମସ କେତେଟା ଏମିତି ମାନେ ଅଛି, ମାନେ ବହୁତ ବଢିଆ ଫିଲ୍ମ। ସୋ ସେଇଟା ଦେଖିକି ଫିଲ୍ମସ ବିଷୟରେ କଥା ହେବାଟା ଫାର୍ଷ୍ଟ ଷ୍ଟାର୍ଟ ହେଲା। ନହେଲେ ଏଇଠି ଯେବେ ଥିଲି ଫିଲ୍ମସ ବିଷୟରେ ଏତେ ଡିସ୍କସନ ଚାଲୁ ନଥିଲା। ମେନଲି ଆକ୍ଟର୍ସ ବିଷୟରେ ଚାଲିବ, ଗୀତ ବିଷୟରେ ଚାଲିବ, ବଟ୍ ଫିଲ୍ମ ମେକର କିଏ, ଟେକ୍ନିସିଆନ୍ସ କିଏ, ଏଇଟା ସବୁ ଯେବେ ଷ୍ଟାର୍ଟ ହେବ, ଧୀରେ ଧୀରେ ଫିଲ୍ମ ମେକିଂରେ ଇଣ୍ଟରେଷ୍ଟ ବଢିବ। ଆଉ ଏମିତି ଇଣ୍ଟେନସନ କିଛି ନଥିଲା ଯେ ଫିଚର ଫିଲ୍ମ ୟା ସର୍ଟ ଫିଲ୍ମସ କରିବା ବୋଲି, ଜଷ୍ଟ ଗୋଟେ ଟ୍ରାଏ କରିବା ବୋଲି କରୁଥିଲି।
ଟ୍ରାଏ କରୁ କରୁ ବହୁତ ବଢିଆ ହେଇଥିଲା ଆକ୍ଚୁଆଲି। ଆପଣଙ୍କୁ କୋଉ ଟାଇପ ର ଷ୍ଟୋରି ବହୁତ ଭଲ ଲାଗେ?
ମୋର ବହୁତ ବଡ ଇନଫ୍ଲୁଏନ୍ସ ମାନେ ମୋ ଉପରେ ରହିଛି ମାଲଗୁଡି ଡେସ୍ ର। ସୋ ତାର ଯୋଉ ସିମ୍ପ୍ଲିସିଟି ଅଛି, ମତେ ସିମ୍ପଲ ଷ୍ଟୋରିଜ ଭଲ ଲାଗେ। ମାନେ ବହୁତ ବଡ ଷ୍ଟୋରି ଥିବ, ତାର ରିଭେଞ୍ଜ ଏଇଟା ଏତେ ନାହିଁ, ଗୋଟେ ସିମ୍ପଲ, ଯେମିତି ରୋଷେଇ କଲା ବେଳେ ଚାରି ପାଞ୍ଚଟା ଆଇଟମକୁ ନେଇକି ଯଦି ବଢିଆ ରୋଷେଇ କରିବା, ତାହେଲେ ସେଇଟା ମ୍ୟାଟର୍ସ ନା।
ଓକେ ଓକେ
It should be simple but good.
ସେ ଜିନିଷ ଆପଣଙ୍କର ଚଣ୍ଡାଳ ଯୋଉ ଫିଲ୍ମଟାରେ ସେଇଟା ବହୁତ ସୁନ୍ଦର ସେ ସେଇଟା ଦେଖାଯାଇଛି, ସେ ସିମ୍ପ୍ଲିସିଟିଟା। ତ ଠିକ ଅଛି। ଆଉ
I wish Chandala ଟାଇମରେ ସନ୍ତୋଷ ନନ୍ଦ ମାନେ ତୋଷ ଭାଇ ମୋ ସହିତ ଥାନ୍ତେ ହେଲେ ଟିକେ ତାର ପୁରା ଲୋକାଲାଇଜ ମ୍ୟୁଜିକ କରିଥାନ୍ତେ। ଯାହା ହଉ ଏବେକୁ ଭଲ କଲା ଆସିକି।
ହଁ, ସେଟା ବି କିନ୍ତୁ ବହୁତ ସୁନ୍ଦର ହେଇଛି, ମତେ ସେଇଟା ବହୁତ ଭଲ ଲାଗିଲା, ମାନେ ବହୁତ ହି ଜେନୁଇନ।
ମତେ ହତାଶ ଲାଗିଲାଣି, ମୁଁ ଆଉ ଓଡିଆ ଇଣ୍ଡଷ୍ଟ୍ରିରେ କିଛି କରିବାକୁ ଚାହୁଁନି କି ଓଡିଆ ଭାଷାରେ ଆଉ କଣ୍ଟେଣ୍ଟ କ୍ରିଏଟ କରିବାକୁ ଚାହୁଁନି।
ଅଲିଉଡ ପାଇଁ।
ଏଇଟା ମିଛ।
ନାଇଁ, ସତ କଥା। ମୁଁ କଲେ ବି I just want to keep it for myself, because Odia ଲୋକର ନା ସ୍ୱାଭିମାନ ଅଛି, ନା ତାର କଣ୍ଟେଣ୍ଟ ପ୍ରତି କି କଳା ପ୍ରତି ଆଦର ଅଛି।
ଆଚ୍ଛା,
I don't want to waste my creativity and then କାଲ ଆଗରେ ମୁଡା ଚୋବେଇବାକୁ ଚାହୁଁନାହିଁ ମୁଁ।
ଏଇଟା ଗୋଟେ ବହୁତ ଭଲ ମେସେଜ, ମାନେ ବଡ ମେସେଜ ଏଇଟା ଓଡିଆ ଇଣ୍ଡଷ୍ଟ୍ରି ପାଇଁ। ହୋପଫୁଲି ତାଙ୍କ ପାଖରେ ଏଇଟା ପହଞ୍ଚିବ।
ତମେ ଶୁଭାରମ୍ଭ ଦେଖିଛ?
ସିଓର, ହଁ।
ଦେଖିଛ?
ଦେଖିଛି, ହଁ ଦେଖିଛି ଆଜ୍ଞା।
ତାକୁ କେତେ ଜଣ ଓଡିଆ ଲୋକ ଦେଖିଥିବେ ବୋଲି ଭାବୁଛ?
ସେ ଅବଭିୟସଲି ସୋସିଆଲ ମିଡିଆରେ ଯେତିକି ସେୟାର ହେଇଥିବ, ଯାହା ହେଇଥିବ, ସେମାନେ ହିଁ ଦେଖିଥିବେ। ପର୍ସନାଲି ମୁଁ ସେଟାକୁ ସେୟାର କରିଥିଲି, ଆଉ ଇଭେନ ମାନେ ମୋ ଫ୍ୟାମିଲି ମେମ୍ବର୍ସକୁ ବି ମୁଁ ସେଇ ଲିଙ୍କ ପଠେଇଥିଲି ସମସ୍ତଙ୍କୁ ଦେଖିବା ପାଇଁ, ଆଉ ସମସ୍ତେ ଦେଖିଥିଲେ।
That has like so far ଗୋଟେ 5-10 ହଜାର ଲୋକଙ୍କ ପାଖକୁ ତାହା ପହଞ୍ଚି ପାରିଛି ବୋଲି ମୋର ବିଶ୍ୱାସ, and repeat viewers ହିଁ ଅଛନ୍ତି। Majorly it is not reaching any new audience.
ହୁଁ ହୁଁ
We tried ତାକୁ ଆଉ ଥରେ ରିଲିଜ କଲୁ ଭିଟ୍ୟୁନ୍ସ ରେ, but still for some reason ତାର reach ହେଇପାରୁନି। That's very sad. ସେଥିପାଇଁ I feel discouraged before making something else. ମହାନାଟକରେ ଯୋଉ same ଜିନିଷ ଅଛି ନା, ଯଦି ଟିକେ ବି ମାନେ କଳାକାର ତମ ଭିତରେ ଯୋଉଟା ଥିବ ସେ ସବୁବେଳେ ବଞ୍ଚିକି ଥିବ, ତାର ଫ୍ରଷ୍ଟ୍ରେସନ, ତାର ନୂଆ ଜିନିଷ କ୍ରିଏଟ କରିକି ଇଏ କରିବାର ଯୋଉ ପ୍ରଚେଷ୍ଟା, ସେଟା କେବେ ବନ୍ଦ ହବ ନାହିଁ। ବଟ୍ ଯେତେବେଳେ ତାକୁ ଅଡିଏନ୍ସ ଆକ୍ସେପ୍ଟ କରିବେ, ସେତେବେଳେ ସେ ଆହୁରି ଫୋର୍ସ ଦେଇକି ପୁଶ କରିବାକୁ ଚେଷ୍ଟା କରିବ।
ହୁଁ
ବଟ୍ ଯେତେବେଳେ ପର୍ଯ୍ୟନ୍ତ ସେ ଆକ୍ସେପ୍ଟାନ୍ସ ତାକୁ ମିଳିନାହିଁ, the artist will never create.
It will try with a half-hearted manner.
Obviously, obviously, କାହିଁକି ନା Actually ଅଡିଏନ୍ସଙ୍କର ମତେ ବି ଲାଗେ ଭାଇଟାଲ ରୋଲ ସଦାବେଳେ ଅଧିକ ଥାଏ ଅଡିଏନ୍ସଙ୍କର, ଅଡିଏନ୍ସ ଆପ୍ରିସିଏସନ କର।
So that is pain.
ଆଉ ଟାର୍ଗେଟ ଅଡିଏନ୍ସ ଯଦି କା ଇଗ୍ନୋର କରିଦେବେ ସେ ଜିନିଷଟା, ତାଠୁ ପେନଫୁଲ ତ ଆଉ କିଛି ବି ନୁହେଁ।
ଯୋଉ pain of an artist, ତାର value ଏତିକି, the world says ଆଚ୍ଛା, it's ଭଲ ଲାଗିଲା।
ନା, ସେଇ ଜିନିଷ ତ ପହଞ୍ଚେଇବା ପାଇଁ ହିଁ ଏଇ ଜିନିଷ, ମାନେ ଏଇ ଇଣ୍ଟରଭ୍ୟୁ ତ ସେଇଥିପାଇଁ, କାହିଁକି ନା ୟାର ମୋଟୋ ହିଁ ହଉଛି କି ଆକ୍ଚୁଆଲି ଯୋଉଟା କହି ହୁଏନି, ଯୋଉ ସମସ୍ତେ ଥୋଡି ନା ଏମିତି କହିପାରିବେ। ଆପଣ ଯଦି କିଛି, ଆପଣ ଯେହେତୁ ନାହାନ୍ତି ଏଇ ମେନ୍ ଷ୍ଟ୍ରିମରେ ନାହାନ୍ତି, ତ ଆପଣ କେତେ ଓପେନଲି କହିଦେଲେ ଏ କଥା। ଯୋଉମାନେ ଅଲରେଡି କମ୍ପିଟିଟର ଅଛନ୍ତି ମେନ୍ ଷ୍ଟ୍ରିମରେ, ସେମାନେ ଭିତରେ ଭାବୁଛନ୍ତି, କହିପାରୁନାହାନ୍ତି, ଆଉ ସେମିତି ସେ ବର୍ଷ ବର୍ଷ ଧରିକି ଅଛନ୍ତି।
ନାଇଁ, ସେମାନେ ଭାବୁଛନ୍ତି, କହିପାରୁନାହାନ୍ତି, କରି ବି ପାରୁନାହାନ୍ତି ନା।
ତ
କରିଥିଲେ କାମ ଯଦି କଥା କହୁଛି, ପାଟିରୁ କହିବାର ଆବଶ୍ୟକତା ନାହିଁ।
Yeah.
କାହିଁକି ଦିଲ Sanam ମାହିଆ ଏବେ ପର୍ଯ୍ୟନ୍ତ କାହିଁକି ଚାଲିଛି?
No, what?
ହଁ, ସେଟା ବି ଗୋଟେ ଜିନିଷ ରହୁଛି।
ନାଇଁ, ମୁଁ କଣ ଭାବୁଛି ସନ୍ତୋଷ ଭାଇ, ମାନେ even you want Odia industry to step ahead, ମାନେ ଗୋଟେ ଟିକେ ଆଗକୁ ଯାଉ, ଟିକେ ନୂଆ content ଆସୁ, everything.
No. I just want the content should be real to the land.
No, but original or yeah, original land ର content ର, but I feel that ତମକୁ ଲାଗୁଛି କି ଏକଲା ରହିକି ମାନେ କଲଚର କୁ ଧରିକି ବେଶୀ ଦିନ ଧରି ପାରିବନି।
Land ର content
ନୂଆ ଯିଏ ଯିଏ ବି ଅଛନ୍ତି, ମାନେ ନୂଆ ଜେନେରେସନ ଯିଏ ବି ସର୍ଟ ଫିଲ୍ମସ କରୁଛନ୍ତି ବା ଫିଚର ଫିଲ୍ମସ କରୁଛନ୍ତି ବା ମ୍ୟୁଜିକ ଆଲବମ୍ସ କରୁଛନ୍ତି, ତାଙ୍କେ ସବୁ ଏଇ ଗୋଟେ ଜିନିଷକୁ ରଖିବାର ଅଛି, ଅରିଜିନାଲ କଣ୍ଟେଣ୍ଟ କଲେ ହିଁ ଫ୍ୟୁଚର ଅଛି, ଅର ଏଲ୍ସ ଆମେ ଅଲଗା ଇଣ୍ଡଷ୍ଟ୍ରିଜ କୁ କପି କରିବା, ବହୁତ ଛୋଟ ଅଡିଏନ୍ସ।
ହଁ, that's
ଏବେ ତମେ ଯେମିତି କହିଲ ଶୁଭାରମ୍ଭ 10,000 ଅଡିଏନ୍ସ ହିଁ ମାନେ ଦେଖିଲେ ବୋଲି, ତା ପାଇଁ ରିଜନ ହେଇଥିବ because that was the first video. So if this kind of contents keep coming, then people may get used to watch good films or good content.
maybe.
But ଏଇଟା ଖାଲି ଗୋଟେ ଗ୍ରୁପ କରିପାରିବନି, କାହିଁକିନା ଶୁଭାରମ୍ଭ କରିବା ପାଇଁ ନିୟରଲି 1.5 year ଉପରେ ଥିଲା।
Maybe.
ତା ଆଗରେ ତ ମାଇଣ୍ଡରେ କେତେ ବର୍ଷ ସେଇଟା ଚାଲିଥିଲା ମୁଁ ଜାଣିନି। ବଟ୍ ଯଦି ଇ ଫ୍ରିକ୍ୱେନ୍ସିରେ କରାଯିବ, ତାହେଲେ ଏମିତି ଗୋଟେ ଗୋଟେ ଭଲ ପ୍ରୋଜେକ୍ଟ ବି ହଜିଯିବ ବୋଲି ମୁଁ ବି ଫିଲ୍ କରୁଛି।
True, ତ ସତ କଥା, ଫ୍ରିକ୍ୱେନ୍ସି ଅଧିକ ହବା ଦରକାର। More people should come and do. ମାନେ ଜଣେ ଦି ଜଣ କରିକି ଲାଭ ନାହିଁ ଆକ୍ଚୁଆଲି। ଏବେ ଓଡିଆ ଇଣ୍ଡଷ୍ଟ୍ରି ବେକାର ଯିବାର କାରଣ କଣ? ବର୍ତ୍ତମାନ ଯୋଉ ଏବେ ଏତେ ଗୋଟେ ଫିଲ୍ମ ଥିଏଟର ସଟଡାଉନ ହେଇଯାଉଛି, film theatre, single screen cinema ତ ଯିବାର ଥିଲା ଯେମିତି ହେଲେ, that was destiny, କାହିଁକି ଇଏ ଆସିଲା ପରେ। ବଟ୍ ଇଭେନ୍ OTT platforms ଆସିକି ମାନେ ଯେତିକି ମେନ୍ ଷ୍ଟ୍ରିମ୍ ପ୍ରଡ୍ୟୁସର୍ସ ଅଛନ୍ତି, ଯୋଉମାନେ the so called professional producers, ସେମାନେ କାହିଁକି ନିଛକ ଓଡିଆ ସିନେମା କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ? କାହିଁକି ଦି ଚାରିଟା ନାଁ ହିଁ ଆସୁଛି ଯେ ନ୍ୟାସନାଲ ଆୱାର୍ଡ ପାଇଁ ପଠେଇବା ପାଇଁ ସେ ସବ୍ୟସାଚୀ ମହାପାତ୍ର ବାବୁ କରୁଥିଲେ କି ମନୋରଞ୍ଜନ ମହାପାତ୍ର ବାବୁ କରୁଥିଲେ କି few names only we have in Odisha ଯୋଉମାନେ କି ଟିକେ ନିଛକ ଓଡିଆ ସିନେମା କରୁଥିଲେ ବୋଲିକି। So the others, they are not trying. People who have the infrastructure, who have the money, they are not trying.
ତାଙ୍କେ କଣ କ୍ୱିକ୍ ଫେମ୍ ପାଇଁ ମେ ବି ଆଶା କରୁଛନ୍ତି କି?
ମୋର ହିସାବରେ quick fame ନାହିଁ। I think it's all about money. Yes, of course money is there. ତମେ କେତେ ଇନଭେଷ୍ଟ କରୁଛ, କେତେ ତମକୁ ରିଟର୍ନ ଆସୁଛି, but ମାନେ is it all about that? It's not all about money. କିଛିଟା yes, that's a part of it, but then there is more than that also.
ତାଙ୍କେ more of a businessman than artist maybe.
But artist suicide କରୁଥିବ, businessman ତାର ଆଡେ ତାର ଥିବାଟାକୁ ଧରିକିନା ନିକିତି ତୋଲ ସାନ ବଡ କରୁଥିବ। What is the point? Audience ସେଠି ଦିଟା ଭିତରୁ କୋଉଟା ବି ଦେଖୁନାହାନ୍ତି। ଆର୍ଟିଷ୍ଟ ମରିବା ଆଡେ ମରୁଛି, ସେ ତାର ନିକିତି ଧରିକି ବସିଛି। ଏଇ ଦି ଜଣଙ୍କୁ କନେକ୍ଟ ହବା ଦରକାର।
ଟୋଟାଲ ପ୍ରଡକ୍ସନ ଥ୍ରୁରେ କଣ କେମିତି ଏକ୍ସପିରିଏନ୍ସ ରହିଛି, କିଛି ମେମୋରିଜ?
ମହାନାଟକର ପ୍ରଡକ୍ସନରେ କଣ ହେଇଛି, ଆମେ ଭାବିଥିଲୁ ସେଟା ମାନେ ଓକେ ଗୋଟେ ଲିପ୍ ଯିବା ନେକ୍ସଟ ପ୍ରୋଜେକ୍ଟ, କାହିଁକି ନା ଆମ ଫିଲ୍ମ ସବୁ ବହୁତ ରିଜନାଲ ଛୋଟ ଫିଲ୍ମସ ଥାଏ। ବଟ୍ ପରେ ଆମେ ତୋଷ ଭାଇ ସହିତ ମିଶିକି ଶୁଭାରମ୍ଭ କରିଥିଲୁ। ସେଇଟା ଗୋଟେ ବହୁତ ବଡ ଜମ୍ପ, କାହିଁକି ନା ଜୟପୁରରେ ବୋଲେ ନାହିଁ, ଓଡିଶାରେ ଏତେ ବଡ ଲେଭେଲରେ ମ୍ୟୁଜିକ ଭିଡିଓ ହଉ କି ଯୋଉ ହେଲେ କାମ ମତେ ଲାଗୁନି ହେଇନଥିଲା। ସୋ ବଟ୍ ସେଇଟା ଯେହେତୁ ଆମ ରିଜନରେ ହେଇଛି, ତାହେଲେ ଗୋଟେ କନଫିଡେନ୍ସ ବି ଆସିବ ନା କି ବଡ ଫିଲ୍ମସ ବି କରିପାରିବା ବୋଲି। ତ ସେମିତି ଭାବିକି ତାର ପୁରା ପ୍ରଡକ୍ସନ ପାଇଁ ଯୋଉ ସେଟ୍ ସବୁ ରେଡି କଲୁ, ବହୁତ କମ ଛୋଟ ଟିମ୍, ସୋ ଟିକେ ବହୁତ ଷ୍ଟ୍ରେସଫୁଲ ଥିଲା, ବଟ୍ ଏଇଟା ପାର୍ଟ ଅଫ ପ୍ରୋସେସ ଚାଲିଥିବ ସେଇଟା। ଆଉ ମେନଲି କଷ୍ଟ୍ୟୁମ୍ସ ପାଇଁ ଟିକେ ବହୁତ ଅସୁବିଧା ହେଇଥିଲା, କାହିଁକି ନା ସେ ଯୋଉ ଆର୍ମର ଆଣ୍ଡ ଏଭ୍ରିଥିଙ୍ଗ, ସେଇଟା ମୁଁ ଚେଷ୍ଟା କରୁଥିଲି କୋଉଠୁ ହେଲେ ଆଣିବା ପାଇଁ, either Mumbai or Calcutta or ଚେନ୍ନାଇ, ବଟ୍ ସେଇଟା ମିଳିନି ମୁଁ ଯେମିତି ଚାହୁଁଥିଲି। ସୋ ସେଇଟା ସବୁ ନିଜେ ବନେଇବାକୁ ପଡୁଥିଲା। ତାପରେ ପୋଷ୍ଟ ପ୍ରଡକ୍ସନରେ ପଞ୍ଚବଟୀ ସୃଜନାଳୟ, ତୋଷ ଭାଇର ଯୋଉ ପ୍ରଡକ୍ସନ ଅଛି ତାଙ୍କ ସହିତ, ଆଉ ଯୋଉ ଷ୍ଟାର୍ଟିଂ ଆନିମେସନ ହେଇଥିଲା ତାକୁ ଆନିମେଟ କରିବା ପାଇଁ ଚେନ୍ନାଇରେ ଆଉ ଗୋଟେ ଷ୍ଟୁଡିଓ ଅଛି, ନୋ ଲଜିକ ଫିଲ୍ମସ, ସୋ ତାଙ୍କ ସହିତ କଥା ହେଇଥିଲି।
ହଁ, ତାଙ୍କର VFX ଅଛି ସେଥିରେ ନୋ ଲଜିକ୍ ଫିଲ୍ମସର। କାଷ୍ଟିଂ ଆପଣ ବହୁତ ଭଲ ଆକ୍ଚୁଆଲି ନେଇଥିଲେ, ମାନେ ଲିଡ୍ କ୍ୟାରେକ୍ଟର ତ ବହୁତ ଭଲ ଷ୍ଟ୍ରଙ୍ଗ ଥିଲେ, ବାକି ବି କ୍ୟାରେକ୍ଟର ବହୁତ ବଢିଆ ଥିଲା ଆକ୍ଚୁଆଲି। ବାକି ନେକ୍ସଟ ପ୍ରୋଜେକ୍ଟକୁ ବି କଣ?
ନାଇଁ, ଏବେ ଆମେ ଯେହେତୁ ଫ୍ରିକ୍ୱେନ୍ସି ବିଷୟରେ କଥା ହଉଥିଲା, ଆମେ ଭାବିଲୁ କି ନାଇଁ ଆଉ ଟିକେ ସର୍ଟ ଫିଲ୍ମସ ବି ଟିକେ ଜଲ୍ଦି କରିବା। ସେଥିପାଇଁ ଆମେ ଭାବିଛୁ ଆମ ସର୍ଟ ଫିଲ୍ମସକୁ ମାନେ ଦିଟା ଲିଷ୍ଟରେ ପକେଇବା। ଗୋଟେରେ ହଉଛି ବହୁତ ଛୋଟ ଛୋଟ ଫିଲ୍ମ, ସେମିତି 8 to 10 minutes films କରିବା, ଚାହିଁରେ ବଜେଟ ଲୋ ଥିବ, ନୂଆ ଆକ୍ଟର୍ସକୁ ନେବା ଆଉ ଛୋଟ ଛୋଟ କନସେପ୍ଟ ନେଇକି କରିବା ସେଠି, ଯୋଉଟା regularly like every 1 or 2 months ଆସୁଥିବ। ଆଉ ଗୋଟେ ବଡ ପ୍ରୋଜେକ୍ଟ ରଖିବା ଯୋଉଟା ଇୟରଲି ଗୋଟେ କରିବା, ଯେମିତି ମହାନାଟକ ହଉ, ଏମିତି ବଡ ପ୍ରୋଜେକ୍ଟ। ଏଇଟା ଥିଲା ଆମ ପ୍ଲାନ୍। ଆଉ ବାକି ପ୍ଲାନ୍ ଯୋଉ ଅଛି ସେଇଟା ତୋଷ ଭାଇ ଯଦି କହିବାକୁ ଚାହୁଁଛନ୍ତି କହିଦେବେ ଏବେ।
ହଁ।
କରିଥିଲୁ, ତା ପଛରେ ବି ଗୋଟେ ଚିନ୍ତାଧାରା ଥିଲା ଯେ କେମିତି ଲୋକ ଅଡିଏନ୍ସକୁ କେମିତି ଆଉ ଥରେ କ୍ୟାପଚର କରିପାରିବୁ। ତ ଅଡିଏନ୍ସ କ୍ୟାପଚର ହେଲା ପରେ ଯାଇକି ନେକ୍ସଟ କଥା। ତ ସେଥିପାଇଁ ବୋଲିକି we want to create music videos and short films. Right now Vishal ଆଉ ତୋଷ ନନ୍ଦର ଏତିକି ପ୍ଲାନ୍ ଅଛି, that is JFC and Panchavati Srujanalaya ଏତିକି ପ୍ଲାନ୍ ଅଛି ଯେ we'll create such content. Audience ର ବିଶ୍ୱାସ ଜିତିବୁ।
Short film, music video, short film, music video.
Yes, and once we keep proving this again and again, ଯଦି content workout ହଉଛି, audience ର frequency ସହିତ match ହଉଛି, then ଆମର next expectation ତ କହିବି ନାହିଁ, but then ଗୋଟେ ଆଶା ରହିବ ଯେ producer gangs ଯୋଉମାନେ ଅଛନ୍ତି, ଯୋଉମାନେ full time producers ଅଛନ୍ତି, they should come forward and say ଏମିତି ଯଦି ଦି ତିନିଟା ଗ୍ରୁପ ଯୋଉମାନେ କି କରୁଛନ୍ତି ଏଇଭଳିଆ କଣ୍ଟେଣ୍ଟ ଯୋଉଟା କି ଅଡିଏନ୍ସ ମନକୁ ଛୁଇଁ ପାରୁଛି, this full time producer should come and say, "Okay, you take this package, you make this much content for me. ମୋର ଟେଲିଭିଜନ ଚ୍ୟାନେଲ ଅଛି, ମୁଁ ଏଇଠି ଚଲେଇବି। ଆପାର୍ଟ ଫ୍ରମ୍ that ମୁଁ ଯଦି କୋଉଠି ବିକିବାକୁ ଚାହୁଁଛି OTT ପ୍ଲାଟଫର୍ମରେ, ମାନେ ପାଞ୍ଚଟା ସାତଟା ସର୍ଟ ଫିଲ୍ମର ଗୋଟେ କମ୍ପାଇଲେସନ କରିକି ଯାହା ବି ସେ କମର୍ସ କଥା ସେ ବୁଝନ୍ତୁ, but let them help the creator also." କାହିଁକି ଆମେ ପକେଟ ରୁ କାଢି କାଢି ହାର୍ଡ ଅର୍ନଡ ମନି ସେ ଭିତରେ ପକେଇକି we cannot go for this suicide head, କ୍योंकि ଆମେ ହେଲାଣି ଆମମାନଙ୍କୁ ବି, we are of age, ଆମକୁ ବାହାସାହା ହବାର ଅଛି, ଆମକୁ ସଂସାର କରିବାର ଅଛି, so all that will come.
ହଁ।
ଆମେ ଏଇଟାକୁ ବହୁତ ସମୟ ପର୍ଯ୍ୟନ୍ତ ଆଉ ସଷ୍ଟେନ କରିପାରିବୁ ନାହିଁ। So there needs to be some other way of getting funds into this.
Right.
So if you want content, you pay for it. Otherwise, it's going to be that way. Otherwise, we'll have to go for crowdfunding.
ହଁ। ନାଇଁ, ସିଓର, ଏଇଟା କାହିଁକି ନା ଆଜିକାଲି କଣ୍ଟେଣ୍ଟକୁ ସେମିତି ଆକ୍ଚୁଆଲି ହିଁ ମାନେ ଲୋକଙ୍କ ପାଖରେ ପହଞ୍ଚିବାଟା ଠିକ, କାହିଁକି ନା କଣ୍ଟେଣ୍ଟର କମି ତ ବହୁତ। ଆଉ ଏମିତିଆ କଣ୍ଟେଣ୍ଟ ଆସିଲେ ଭିଉଅର୍ସ ଯୋଉଟା ଆପଣ କହୁଛନ୍ତି କି ଆଶା ରଖିବେ ବୋଲି, ଗୋଟେ ଆଶା ରଖିବେ ବୋଲି, ସେଟା ନିହାତି ହବ। କଣ୍ଟେଣ୍ଟ ଏମିତି ରହିଲେ ନିହାତି। ଆଉ ଆପଣଙ୍କ ସ୍କ୍ରିପ୍ଟ ଲେଖିଥିଲେ ସୁଧାକର ପଟ୍ଟନାୟକ।
ତାଙ୍କେ ତ ବହୁତ ଏକ୍ସପିରିଏନ୍ସଡ ରାଇଟର। ସୋ ମୁଁ ଜଷ୍ଟ ମାନେ କହୁଥିଲି କି କଣ ଡାଇଲଗ ଆସିବ, ଯେହେତୁ ମୋର ଲାଙ୍ଗୁଏଜ ଷ୍ଟ୍ରଙ୍ଗ ନାହିଁ, ସୋ ମୁଁ ଖାଲି କନଭେ କରୁଥିଲି ଯେ ଏଇ କ୍ୟାରେକ୍ଟର କଣ କହିବାକୁ ଚାହୁଁଛି, ତାର କଣ ମାନେ ଏକ୍ସପ୍ରେସ କରିବାକୁ ଚାହୁଁଛି, ଆଣ୍ଡ ତାଙ୍କେ ନୋଟ କରୁଥିଲେ।
ସେଟା ତ ଜଣା ପଡୁଥିଲା।
ତାପରେ ତାଙ୍କେ ତାକୁ ଆଉ ଟିକେ ମାନେ ଭଲ ଲାଙ୍ଗୁଏଜ ଦେଇକି ତାକୁ କେମିତି ପ୍ରେଜେଣ୍ଟ କଲେ ଭଲ ହେବ, ବହୁତ ଡ୍ରାମାର ଯେତିକି ପାର୍ଟ ଅଛି ଆଉ ନର୍ମାଲ ସିନ୍ସରେ ବି ତାଙ୍କେ ଲେଖିଛନ୍ତି, ନିଜେ ଏକଲା ହିଁ ଲେଖିଛନ୍ତି।
ସିଏ ବି ସେପଟ ଜୟପୁର ସାଇଡରୁ।
Purely made in Jeypore film Mahanataka.
okay.
ଆମେ ସେ ହାଶଟ୍ୟାଗ ଗୋଟେ ଟ୍ରେଣ୍ଡ କରିବାକୁ ଚାହୁଁଛୁ ଏବେ, #MadeInJeypore। ଦେଖନ୍ତୁ କଣ ହଉଛି ଜାଣିଛନ୍ତି ନା, ଗୋଟେ ଓଡିଶାର ଗୋଟେ
Jeypore made in Odisha କଲେ ବହୁତ ବଡ କଥା ହେଲା।
ସେମ୍ ଥିଙ୍ଗ, ବଟ୍ ଗୋଟେ ଜିନିଷ, ଗୋଟେ ନିରାଟ ମାନେ କଣ କହିବେ, ଅପ୍ରିୟ ସତ୍ୟ ଗୋଟେ ଅଛି ଓଡିଶାରେ ଯେ ଦ ସୋ କଲ୍ଡ ଇଣ୍ଡଷ୍ଟ୍ରି ଏବେ ଯୋଉଟା କଟକ ଭୁବନେଶ୍ୱରରେ ଅଛି, ସେଠି ଆକ୍ଚୁଆଲି ଓଡିଆ କଣ୍ଟେଣ୍ଟ ହଉନାହିଁ।
ମେନ୍ ଷ୍ଟ୍ରିମ୍।
ପ୍ରକୃତ କଲଚରାଲ କଣ୍ଟେଣ୍ଟ ହଉଛି ଉତ୍ତର ଓଡିଶାରେ, ମୟୂରଭଞ୍ଜ ଜିଲ୍ଲାରେ, ସମ୍ବଲପୁରରେ, କୋରାପୁଟରେ, ଯେତିକି ଉପାନ୍ତ ଅଞ୍ଚଳ ଅଛି ସେଠି ହଉଛି ପ୍ରପର ହାର୍ଡକୋର କଣ୍ଟେଣ୍ଟ। ଆପଣ ସମ୍ବଲପୁର ଆଡେ ଯିବେ, ଯେତିକି ସମ୍ବଲପୁରୀ ଫୋକ୍ କଣ୍ଟେଣ୍ଟ ସେମାନେ କରୁଛନ୍ତି, that is really good. Odisha, ଦକ୍ଷିଣ ଓଡିଶା ଆସିବେ, ଯେତିକି ଦେଶିଆ ଗୀତ ବାହାର, that is rooted. ଆଉ ମୟୂରଭଞ୍ଜ ଆଡେ ଯିବେ, ସାନ୍ତାଳୀ ଭାଷାରେ ବି ବହୁତ କଣ୍ଟେଣ୍ଟ ହଉଛି, ଓଡିଆ କଣ୍ଟେଣ୍ଟ ବି ହଉଛି, that is good.
But Bhubaneswar is not part of Odisha anymore culturally.
But it is not considered Odia content.
Bhubaneswar is part of either West Bengal or Bihar right now. ଆପଣ ଯଦି ଯିବେ ଅଟୋ ବାଲା, ମୁଁ ବସିଲି ବରମୁଣ୍ଡା ବସରୁ ଓହ୍ଲେଇକି ଅଟୋରେ ବସିଲି, ମହାନ୍ତି ବାବୁ ବଡ ବଡ ଇଏରେ ମରା ହେଇଛି, ଭାଇ ଛାଡ଼ିଦେବି କି ରଘୁନାଥପୁର, 200 रुपए होगा ଭାଇ, ବଙ୍କା ଟେଙ୍କା ହିନ୍ଦୀରେ ଆରମ୍ଭ କରିବେ। ସେ ଓଡିଆରେ କଥା ହେଇଗଲେ କାଳେ ହାଡ ଜଳି ଯାଉଛି, ଅଭ୍ୟାସ ହେଇଗଲାଣି କି? ମାନେ ଯୋଉମାନେ ଓଡିଆରେ ପ୍ରଶ୍ନ କରିବେ, ଓଡିଆରେ ଇଏ ଦେବେ, ତାଙ୍କୁ ରେସ୍ପନ୍ସ ଆସିବ ହିନ୍ଦୀରେ।
ହଁ, ଏଇଟା ମୁଁ ବି ଦେଖିଛି।
ତ ଏଇଦର ତମର ନିଜର ମାତୃଭାଷା କହିବା ପାଇଁ ଇନଫିରିୟରିଟି କମ୍ପ୍ଲେକ୍ସ ପଳେଇ ଆସିଲାଣି, that is only because you don't have good content. Daily ସନମ ମାହିଆ ମୋର ଦିଲ ଦେଇଦେଲି, ମୋର ହୃଦୟ ନାହିଁ ତ ମୋର ଦିଲ କା ଦେବାକୁ ପଡୁଛି, you know, ମୋର ପ୍ରିୟତମା ନାହିଁ ତ ମୋର ସନମ ମାହିଆ କା ଆସିବାକୁ ପଡୁଛି। ମାନହାନି କେସ୍ ପକେଇଦେବା କଥା।
ହଁ, ଏଇଟା ସତ କଥା, ମାନେ
The entire audience should find like a huge this thing. ଏଥର ଯଦି ହିନ୍ଦୀ ଶବ୍ଦର ଦେଖିବ, ତେଲେଙ୍ଗାନାରେ କଣ ହେଲା, ହିନ୍ଦୀ ତେଲୁଗୁ ସିନେମାରେ they made Hindi songs finally, ଆଉ ତେଲୁଗୁରେ ଗୀତ ହେଲା ନାହିଁ, ତେଲେଙ୍ଗାନା ଅଲଗା ଷ୍ଟେଟ ହେଇଗଲା। ଯଦି ସେଇଭଳିଆ ଗୋଟେ ମାଇଣ୍ଡ ସେଟ୍ କୁ ଯାଉଛି କଲଚରାଲି ଓଡ଼ିଶା କି politically, then it's not good for anyone. Audience should take ample care. ସେମାନେ କୋଉ ଜିନିଷକୁ କନଜ୍ୟୁମ କରୁଛନ୍ତି, କୋଉ ଜିନିଷକୁ ପ୍ରମୋଟ କରୁଛନ୍ତି। ଯଦି ସମଥିଙ୍ଗ is, ମାନେ ମୁଁ କହୁନାହିଁ ଯେ କୋଉ ଜିନିଷକୁ ବହିଷ୍କାର କରାଯାଉ ବୋଲି, but they should put things in the right order in right space.
ନାଇଁ, ସେ ଇନଫେରିୟରିଟି କମ୍ପ୍ଲେକ୍ସ ରହୁଛି, କାହିଁକି ରହୁଛି ସେଇଟା ଆମେ
ହଁ, ଅବଭିୟସଲି କଣ୍ଟେଣ୍ଟ ନାହିଁ ତ ଅବଭିୟସଲି ଲୋକ ସତରେ ମାନେ କଣ୍ଟେଣ୍ଟ ର ଲ୍ୟାକ୍ ଅଫ କଣ୍ଟେଣ୍ଟ ଯୋଉ ଆକ୍ଚୁଆଲି କଟକ ଭୁବନେଶ୍ୱର ହଉ କି ଏଇ ଏରିଆ ଯେତିକି ଯାଜପୁର ଖୋର୍ଦ୍ଧା ଏସବୁ ଆକ୍ଚୁଆଲି ନର୍ମାଲି ବହି ଯୋଉ ବହି ଭାଷା ଯୋଉଟା ଓଡିଆ, ସେଇ ଓଡିଆ ହିଁ କହନ୍ତି, କିନ୍ତୁ ଷ୍ଟିଲ୍ ସେଇ ଏଇ ଏରିଆରେ ହିଁ ସେଇ ଜିନିଷର ଲ୍ୟାକ୍ ଅଛି। ଆଉ କୋଉଠି ନା କୋଉଠି ଫିଲ୍ମ ଇଣ୍ଡଷ୍ଟ୍ରି ତ ବହୁତ ହି ମାନେ ତାର ତ ବହୁତ ବଡ ହାତ ରହୁଛି ଏଥିରେ।
ନାଇଁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଟେକ୍ନିସିଆନ୍ସ ବି ତ ମୁଁ ତ ଏତେ ଆଇଡିଆ ନାହିଁ ମୋର, ଟେକ୍ନିସିଆନ୍ସ ବି ବୋଧେ ମାନେ ଅଲଗା ରିଜନ୍ସ ରୁ ହିଁ ଆସିକି କରୁଛନ୍ତି, ଓଡିଆ ଟେକ୍ନିସିଆନ୍ସ ତ ନାହାନ୍ତି।
ବହୁତ ଭଲ ଜିନିଷ ଆକ୍ଚୁଆଲି କହିଲେ, ଭଲ ମେସେଜ ଦେଲେ ଏଇଟା ଗୋଟେ।
ମାନେ ଟେକ୍ନିସିଆନ୍ସ ଇନ ଦ ସେନ୍ସ ମୁଁ ଖାଲି ଇଭେନ କ୍ରିଏଟିଭ ପାର୍ଟ କହୁଛି, ମାନେ ଡାଇରେକ୍ଟର ହଉ କି ସ୍କ୍ରିପ୍ଟ ରାଇଟର।
ହଁ, 90% ଲୋକ ବାହାରୁ ହିଁ ଅଛନ୍ତି ଏବେ। ହାତ ଗଣତି ଯେତିକି ଓଡିଆ ଲୋକ ବି ଅଛନ୍ତି ସେମାନେ ବି ଛାପୁଛନ୍ତି।
କଣ ହେଇଛି, ଏଇଟା ଗୋଟେ ମାନେ ଫ୍ୟାକ୍ଟ୍ରି ପୁରା ହେଇଯାଇଛି, ଯୋଉଠି ୱାର୍କର ସବୁ ଅଲଗା ଅଲଗା ମାନେ ଜାଗାରୁ ଆଣିକି ଏଠି ଗୋଟେ ପ୍ରଡକ୍ଟ କରିଦେ, ଆମକୁ ପଇସା ହେଲେ ମାନେ ହେଇଗଲା ବୋଲି।
ମାନେ ସେ XYZ TV ବାଲା 15 ଲକ୍ଷ ଟଙ୍କା ଇନଭେଷ୍ଟ କରିବେ, XYZ ଡାଇରେକ୍ଟରଙ୍କୁ ଡାକିବେ, ତୁ ଏ ଫିଲ୍ମ ଛାପେ ବୋଲି କହିବେ, ସେ ଛାପିଦେବେ। ଏଇଟା ଆମେ 10 ଲକ୍ଷ ଟଙ୍କାରେ ଆମେ ଫିଲ୍ମରେ ଅନ୍ୟକୁ ଆଣିକିନା ଆମ ପ୍ରାଇମ ଟାଇମରେ ବଜେଇଥାନ୍ତୁ, ଆମ ଟେଲିଭିଜନ ସ୍ଲଟ୍ ଅଛି, ଆମେ ନିଜେ ସେଇଟା ବଜେଇଦେଲୁ, 10 ଲକ୍ଷ ଟଙ୍କା ରିକଭର ହେଇଗଲା। ଆଉ ବାକି ଯୋଉ 5-7 ଲକ୍ଷ ଟଙ୍କା ରହିଲା ତାକୁ ଥିଏଟରର ଭରସାରେ ଛାଡ଼ିଦେବା କି OTT ଭରସାରେ ଛାଡ଼ିଦେବା, କିଛି ଗୋଟେ ରିକଭର ହେଇଗଲା, ଚାଲ ଆମର ନିକିତ ଦୌଲ ଠିକ ହେଇଗଲା। This is the concept of Odia industry right now. ଗତ କିଛି ବର୍ଷ ତଳେ ଏଇଟା ଥିଲା ଯେ ଚାରିଟା ଖଣି ମାଫିଆ ଆସିଲେ କି ଲୋକ ଦି ଚାରି ଜଣ ରିଏଲ ଏଷ୍ଟେଟ ମାଫିଆ ଦି ଚାରିଟା ଆସିଲେ, ଚାଲ ମୋର ପାଖରେ ଏତିକି ଗୁଡେ ଠୁଳ ହେଇକି ରହିଛି ପଇସା, ଇଆଡୁ ସିଆଡୁ କମେଇଛି, ଟ୍ୟାକ୍ସ ଦେଖେଇ ପାରିବିନି, ସିନେମା ଗୋଟେ କରିବା, ଲସ୍ ଦେଖେଇବା, ମୁଁ 30 ଲକ୍ଷ କି 40 ଲକ୍ଷରେ କରିଥିବି, ମୁଁ କୋଟିଏ ଟଙ୍କା ଇନଭେଷ୍ଟ କରିବି ବୋଲି କହିଲି, ଲସ୍ ଦେଖେଇଲି, ଯାହା ବି ମୋର ବ୍ଲାକ୍ ମନିକୁ ହ୍ୱାଇଟ୍ କରିଲି, ନୂଆ ହିରୋଇନ ଜଣକୁ ଆଣିଲି, ମେ ବି ତାଙ୍କ ସହ ବାହା ବି ହେଇଗଲି।
ସିନେମା ଆଉଟ କରିବା କି lack of artist one
Lack of ହଁ, ସେ ଥଟ୍ ହିଁ ନାହିଁ। ମାନେ it's very painful, very very painful. Odisha ଏବେ ଜାଣିଛ ନା, ମୁଁ ଯେତେବେଳେ ଚେନ୍ନାଇ ନୂଆ ନୂଆ ଯାଇଥିଲି, ସେ ପଡ଼ିଶା ଘରେ ଜଣେ ବୁଢୀ ଲୋକ ଥାନ୍ତି। She asked me, "Where are you from?" I said, ମୁଁ ଓଡ଼ିଶାରୁ ବୋଲି। "Oh wow, you're from the land of Jayadev." Immediately, that recognition, my land is recognized through an artist who created one text called as Gita Govinda. Some far away lands. The identity ପଳେଇଲା, ଉତ୍କଳ ଆଉ କାହିଁ? ଯଦି କଳା ନାହିଁ ଉତ୍କଳ କାହିଁ? Right now we are all bunch of migrant laborers. That's all we are. ଆମର identity ସେତିକି ହିଁ ଓଡ଼ିଶାରେ, ତାଠୁ ଅଧିକ କିଛି ନାହିଁ। Either we go make homes for others or we go become good software engineers and make homes for someone else in the United States. But ଆଉ କିଛି ନାହିଁ ଆମର ଆଇଡେଣ୍ଟିଟି। ଯେତେ ଦିନ ପର୍ଯ୍ୟନ୍ତ ଆଉ ଥରେ କଳାର ଆଉ କଳାକାରର ସେ ମାନ that doesn't flourish and come back to the place where it should be, ଓଡ଼ିଶାର ଆଉ କିଛି ଇମେଜ ଚେଞ୍ଜ ହବାର ନାହିଁ।
ମାନେ ଗୋଟେ ସେପାରେଟ ଲିପି ଥାଇକି ବି ମାନେ ଇଟ ୱାଜ କନସିଡର୍ଡ ମାନେ ଲାଙ୍ଗୁଏଜ, ଅଫିସିଆଲ ଲାଙ୍ଗୁଏଜ, ବଟ୍ ହିନ୍ଦୀ କଣ ହେଇଛି ତାର ଗୋଟେ ଲିପି, ବଟ୍ ସେଇଟା ବି ମାନେ କହିଲେ ଭୁଲ ହେବନି, ସେଇଟା ଛୋଟ ଛୋଟ କଲଚର୍ସକୁ ବି ସେଇଟା ମାନେ ଯେମିତି ଡମିନେଟ କରିଦେଲା, ଯେତିକି ମାନେ ଯେମିତି ନର୍ଥର୍ନ ରିଜନ୍ସ ଅଛି, ସେମିତି ଏଇଟା ବି ସେଇ ରିଜନରେ ହିଁ ପଳେଇବ ଲାଗୁଛି।
ଆଚ୍ଛା, ହଁ।
ସେ 100 ଟଙ୍କା ଦେଇକି ସେ ସେଇଟା କାହିଁକି ଦେଖିବ ନା, ଏଠି ଯୋଉ କରୁଛନ୍ତି ତାର ରିପ୍ ଅଫ୍ ଲାଗୁଛି ନାଇଁ କି?
ସେଟା କାହିଁକି ଦେଖିବ କିଏ?
In a way, ଯେତେବେଳେ ପର୍ଯ୍ୟନ୍ତ ଡିଭିଡି ଦୁନିଆ ଥିଲା କି ଇଣ୍ଟରନେଟ ନଥିଲା, ଇଣ୍ଟରନେଟରେ ଫିଲ୍ମ ସେତେ ସହଜରେ ଆଭେଲେବଲ ହଉନଥିଲା ଅର୍ଲି 2000 ପର୍ଯ୍ୟନ୍ତ, ଓଡ଼ିଆ ଫିଲ୍ମ ଯେତେବେଳେ ଛପା ହଉଥିଲା ସେତେବେଳେ ଲୋକ ଦେଖି ଦଉଥିଲେ, କାହିଁକି ତାଙ୍କ ପାଖରେ ଅନ୍ୟ ଅପସନ ନଥିଲା। ଆଜିର ଡେଟ୍ରେ ଇଣ୍ଟରନେଟ ସବୁ ଦୁନିଆ ଯାକର ଜିନିଷ ତମର ଗୋଡ ତଳେ ପଡିଛି, ଏଭ୍ରିଥିଙ୍ଗ is home delivery. ତ ସେଥିପାଇଁ ବୋଲି ତମକୁ ଯଦି 100 ଟଙ୍କାରେ ଓରିଜିନାଲ କଣ୍ଟେଣ୍ଟ ମିଳୁଛି, ତ ତାର ଚିପ୍ ଇମିଟେସନ କାହିଁକି 80 ଟଙ୍କାରେ କିଣିବ? ମାନେ ମୁଁ କଣ ଏତେ ଭକୁଆ, ମୋର ମୁହଁରେ ଫ୍ରି ବୋଲି ଲେଖା ହେଇଛି।
ନାଇଁ, ମତେ ଲାଗୁଛି ଭାଇନା, ଓଡିଆ ଯଦି ଅରିଜିନାଲ କଣ୍ଟେଣ୍ଟ ଆମେ କରିବା ଫ୍ୟୁଚରରେ, ତାହେଲେ ମେ ବି ଅଦର ଲାଙ୍ଗୁଏଜ ଅଡିଏନ୍ସ ଥିବେ, ଓଡିଆ ଅଡିଏନ୍ସ ନଥାଇ ପାରନ୍ତି, ବଟ୍ ମେ ବି ମାନେ ଫରେନର୍ସ କିଏ ହେଲେ ବି ଯିଏ କି ଚାହୁଁଛନ୍ତି ଯେ ଇଣ୍ଡିଆ ଆସନ୍ତି କି ମୁଁ ଏଠୁ କଲଚର ଦେଖିବି ବୋଲି, ଯଦି ତାଙ୍କୁ ଆମେ ତାଙ୍କର କଲଚରର ରିପ୍ ଅଫ୍ ଦେଖେଇବା ତାହେଲେ ତାର ଭ୍ୟାଲ୍ୟୁ ନାହିଁ ନା।
ହଁ।
So maybe we have foreign audience.
ସେଟା even when like Shubharambha got some 5-7 awards, every person who called me, every person who called me and said this is a good product was an outsider.
ସବୁ ବାହାର state ର ନା।
So ତାର impact ଅଛି definitely, yes. Culturally it makes an image for your culture for the outsiders.
ହଁ, ଆପଣଙ୍କୁ ଲାଗୁନି କି କୋଉଠି ଆର୍ଟିଷ୍ଟ ସିଲେକ୍ସନରେ ଭୁଲ ହେଇଯାଉଛି? କାହିଁକି ନା ଅଛନ୍ତି ଆର୍ଟିଷ୍ଟ ଯୋଉମାନେ କି ଇଣ୍ଟରେଷ୍ଟ ଦଉଛନ୍ତି ନିଜ ଭାଷା ପ୍ରତି, ନିଜ କଲଚର ପ୍ରତି ଦଉଛନ୍ତି ଇଣ୍ଟରେଷ୍ଟ, ବଟ୍ ଷ୍ଟିଲ୍ ତାଙ୍କର ରହିଯାଇଛି ତ ଯୋଉଟା କହନ୍ତି କି ଅଛି ତ ଅଛି, ଆଉ ନୂଆ କାହିଁକି, ଆଉ ଅଲଗା କଣ ପାଇଁ? ଏବେ ଆପଣ ଯେମିତି କହିଲେ କି ନ୍ୟୁ ଆର୍ଟିଷ୍ଟ ନେବେ ଆପଣ, ଯଦି ନେକ୍ସଟ ଆପଣ କିଛି ପ୍ରୋଜେକ୍ଟ କଲେ କି କଣ କଲେ, ତ ସେଇ ଜିନିଷଟା ବି ଗୋଟେ ବହୁତ ମ୍ୟାଟର କରୁଛି ଏଇ ଜିନିଷ, ମାନେ କିଛି ଗୋଟେ ନୂଆ ଇଏ କନସେପ୍ଟ ଆଣିବାରେ କି କିଛି ନୂଆ କଣ୍ଟେଣ୍ଟ ଆଣିବାରେ।
ନାଇଁ, ଏବେ କଣ ହେବ, ଯଦି ତୋଷ ଭାଇ ଏବେ ଗୋଟେ ମ୍ୟୁଜିକ ଭିଡିଓ କରିବେ ବା ଗୋଟେ ଗୀତ କରିବେ, ତାଙ୍କେ ଚାହୁଁଛନ୍ତି ପୁରା ଏଠିର ଦେଶିଆ ଭାଷାରେ ମୁଁ କରିବି ବୋଲି, ତ ନୂଆ ଆର୍ଟିଷ୍ଟକୁ ଚାନ୍ସ ମିଳିପାରିବ, କାହିଁକି ନା ସେ ସେ ଭାଷାରେ ଗାଇପାରେ। ଆଉ ଯଦି ଆମେ ଚାହିଁବା କି ନାଇଁ ସେ ଗୋଟେ ପୁରା ଗୀତ ଯାକ ହିଁ ଗାଇବା ବୋଲେ, ଯିଏ ଅଛନ୍ତି ତାଙ୍କ ସହିତ ଚଳିଯିବ ନା, ନୂଆ ଆର୍ଟିଷ୍ଟ କଣ ଦରକାର ଅଛି? ସେଇଟା ହଉଛି problem. So if we go for original contents in ସବୁ ରିଜନରେ, like every 200 square kilometers ଗୋଟେ ଗୋଟେ ଚେଞ୍ଜ ହଉଥିବ, ସୋ ସେତେବେଳେ ନୂଆ ଆର୍ଟିଷ୍ଟକୁ ବି ଚାନ୍ସ ମିଳିପାରିବ।
ଏବେ ପଏଣ୍ଟ ମୁଁ ତାକୁ ଆଡ୍ କରିବାକୁ ଚାହିଁବି, ଛତୁ ଫୁଟିଲା ଭଳିଆ ରାପର୍ସ ବାହାରିଛନ୍ତି ଓଡ଼ିଶାରେ, ଛତୁ ଫୁଟିଲା ଭଳିଆ ରାପର୍ସ ବାହାରିଛନ୍ତି ଏବେ।
ସେଇଟା ଗୋଟେ ଜିନିଷ ବହୁତ ଲ୍ୟାକ୍ କରୁଛି।
They should do actually, ମାନେ ଖାଲି rapper is not show off, ପିନ୍ଧିଦେଲ ଚଷମା ପିନ୍ଧିଦେଲ, ଗଞ୍ଜେଇ ଝିକିଲ, ବଡ କାର ଦେଖେଇଲ। It's not about the booty Harlem Shake, it's about the hardcore feelings inside you. So ଯଦି ପ୍ରତି ତାଙ୍କ କହିଲା ଭଳିଆ 100 ସ୍କୋୟାର କିଲୋମିଟରରେ ଚାରିଟା ଲେଖା ରାପର ବାହାରିଲେ and ତାଙ୍କର ଲୋକାଲ ଲାଙ୍ଗୁଏଜ ରେ they start doing hardcore content, that will make much more sense than making concentrated ଗୋଟେ କଟକ ଭୁବନେଶ୍ୱରରେ ଯାଇକି ଦିଲ ସନମ ମାହିଆ କରିକି ଡେଇଁବାଠୁ।
ନାଇଁ ଭାଇ, ଯୋଉଟା ତମେ କହୁଛ, ମାନେ ଚାରି ଜଣ ଯୋଉ ରେପର ଅଛନ୍ତି, ସେ ରେପର କଣ ହେଲା ଯେ ତାଙ୍କେ ରେପର ହେଲେ? ତାଙ୍କେ ଯୋଉ ରଫତାରକୁ ଦେଖିଲେ, ବାଦଶାହକୁ ଦେଖିଲେ, ଏକନକୁ ଦେଖିଲେ, ଏମିନେମକୁ ଦେଖିଲେ, ସେମିତି ଦେଖିଲେ ହେଇପାରିବେନି। ସେଇଟା ଦେଖିଲେ ତାଙ୍କ ପରା ହିଁ ହେବେ ଆଙ୍କର।
ଦେଖିକିରି ହେଲେ ହବ ନାହିଁ, ଭିତରରୁ ଆସିବାର ଅଛି, ଭିତରରୁ ଆସିବାର ଅଛି।
ହଁ, ସେଟା ଆସିଲେ ତାଙ୍କେ କେବେ ବି ୟୋ କହିବେ ନା। ଆମେ ୟୋ କହୁଛୁ କି?
କି ରଜା ଭଲ କି ବୋଇଲେ ତାର ଗୋଟେ ଅଛି ପଏଣ୍ଟ ଅଛି ତାର ଗୋଟେ।
ସେଟା ହଁ, ଏ ଭଗତ ହେଲେ କହିଥାନ୍ତା, ସେଇଟା କହିଲେ ସିନା ହବ। ୟୋ ୟୋ this is ବୋଲୁଛନ୍ତି। ଆରେ ଭାଇ, ତୁ ତ କାହିଁକି this is? ସେ ତାର ଭାଷାରେ କହିଲା, ତୁ ତୋର ଭାଷାରେ କହ। ମୁଁ ଦେଖୁନି ଯେ ମତେ ଡର ଲାଗୁଛି।
ଆଚ୍ଛା ତୋଷ ଭାଇ, ଆପଣଙ୍କୁ କୋଉ ଫିଲ୍ମ ଆପଣଙ୍କୁ ବହୁତ ଭଲ ଲାଗେ କି କିଛି ବି
ସବୁ ଫିଲ୍ମ ଭଲ ଲାଗେ ମତେ, ଏମିତି ଖରାପ ଲାଗିବ ଭଳିଆ ନାହିଁ। କିଛି ଗୋଟେ ଫିଲ୍ କଲା ଭଳିଆ ଥିବ, that's enough for me. Connect ହବା ପାଇଁ କିଛି ଗୋଟେ ସବୁ ଜାଗା ଏବେ ଆଉ ସେମିତି ପ୍ରିଫରେନ୍ସ ଦେଲା ଭଳିଆ କିଛି କଣ୍ଟେଣ୍ଟ ହିଁ ମିଳୁନାହିଁ।
ମାନେ?
Everything seems like derived from the same template. But ଯଦି ଯୋଉ ଜିନିଷ ମତେ ଓରିଜିନାଲି ଇନ୍ସପାୟାର କରିଥିଲା ସେଗୁଡା ଥିଲା, ସେ ଯେତେବେଳେ ବଢୁଥିଲି ମିଲେ ସୁର ମେରା ତୁମାରା ତାର ଗୋଟେ ଜିନିଷ ହଉ କି when Bharat ବାଲାଙ୍କର ବନ୍ଦେ ମାତରମ ଏ ଆର ରହମାନ ସାଙ୍ଗରେ ଯୋଉ ଆଲବମଟା ଆସିଥିଲା, those were invoking ବହୁତ ଗୁଡେ ଫିଲିଙ୍ଗସ୍ ଭିତରେ ଇନଭୋକ କରୁଥିଲା ସେଗୁଡା।
ହଁ।
ଇଭେନ ଓଡିଶାରେ ବି ବହୁତ ଗୁଡେ ଗୀତ ଅଛି ଯୋଉଟା କି ମତେ ସେମିତି ଆହେ ଦୟାମୟ ବିଶ୍ୱବିହାରୀ ହଉ କି ଆହେ ନୀଳ ଶୈଳ ହଉ, ଏମିତି କିଛିଟା ଗୀତ ଯାକ ଇନବିଲ୍ଟ ହେଇକି ରହିଯାଇଛି because ପିଲା ବେଳଠୁ ଶୁଣି ଆସିଛି। ବଟ୍ ସି ଷ୍ଟେଜ ପାର ହେଇଗଲାଣି ଏବେ ଯେ ଆଉ କୋଉ ଜିନିଷ ଶୁଣିଲେ ସେତିକି ଇମ୍ପ୍ରେସ କରିପାରୁନି କି ସେତିକି ଷ୍ଟ୍ରଙ୍ଗଲି କନେକ୍ଟ ବି କରିପାରୁନି। Everything seems so fake in today's world. ତ ସେଥିପାଇଁ I just ମୁଁ ଦେଖିବାର ପର୍ସପେକ୍ଟିଭ ବି ଚେଞ୍ଜ କରିଦଉଛି। I become a fake viewer. Oh my God, the director wants me to clap here. I just eccentrically go and enjoy it the way the maker has, ଯାହା ବି ତାଙ୍କର intention ଅଛି ସେଇ ହିସାବରେ। So I'm able to enjoy everything pretty much.
ନା, ଆପଣଙ୍କୁ କୋଉ ଫିଲ୍ମ ଇନଫ୍ଲୁଏନ୍ସ କରିଛି?
ଇନଫ୍ଲୁଏନ୍ସ ବହୁତ ଫିଲ୍ମସ କରିଛି ମାନେ
ହଁ, ବହୁତ ଫିଲ୍ମ ତ ଥିବ, ବଟ୍ ଷ୍ଟିଲ୍ ବାଛା କୁଚା କିଛି ତ ଥିବ ବହୁତ।
ହଁ, ହଁ, ମୋର ବହୁତ ବଡ ଇନଫ୍ଲୁଏନ୍ସ 12 Angry Men, The 12 Angry Men ଅଛି, ତାପରେ ନାଇଗନ ଅଛି, ତାପରେ ଏମିତି ମାନେ କହିହେବନି, ବହୁତ ଅଛି। ମେଇନ ରିଜନ କଣ, ଯୋଉଠି ଆମେ ଯେମିତି ତୋଷ ଭାଇ କହିଲେ, ଆମେ କନେକ୍ଟ ହେବା ଦରକାର, ମାନେ ରିଅଲ ଲାଗିବା ଦରକାର ଯେ ହଁ ଏଇଟା ହଉଛି ଓ ଏମିତି ହଉଛି କି। ଯୋଉଠି ଆମକୁ ଲାଗିଗଲା ଫାର୍ଷ୍ଟ ଇନଷ୍ଟାନ୍ସ ରେ ଏଇଟା ଗୋଟେ ହେବ କି ବୋଲି, ମାନେ ଯୋଉ ମତେ କଣ ମାନେ ବିଲକୁଲ ମୁଁ ବୁଝିପାରେନି, ଯଦି ଆକ୍ସନ ଫିଲ୍ମସ ଯୋଉ ଆମେ ଏଠି ହଉଛି ଇଣ୍ଡିଆରେ ଯୋଉଠି ବି forced emotions or forced actions, forced comedy ଭଲ ଲାଗେନି ମତେ। ମାନେ ଦେଖ ଏଠି ହସ, ଜବରଦସ୍ତି ହସ, ସେମିତି ଯେବେ ଆମ ରିଅଲ ଲାଇଫରେ ହଉନି ସେଟା କେମିତି ଆମେ ହସି ପାରିବା? ମାନେ ଓଭର ଏକ୍ସପ୍ରେସନ ଦେବେ ବା ଇମୋସନ୍ସ କୁ ବି, ମାନେ ଭୋକ ଗୋଟେ ମାନେ ପଇସା ଥିବା ଲୋକକୁ ବି ଭୋକ ଲାଗିପାରେ, ବଟ୍ ସେଇଟା ଦେଖେଇବେନି।
ହଁ,
ପୁରା ଗରିବ ହେଇକି ସେ କୋଉ ନାଳ ଭିତରୁ କାଢି ଖାଇବ, ଏତେ ଯିବାକୁ ଦରକାର ନାହିଁ ନା। ଆମକୁ ବି ଭୋକ ଲାଗୁଛି, ସେଇ ଇମୋସନ କୁ ପ୍ରେଜେଣ୍ଟ କରିପାରିବେ।
ଯୋଉଟା ରିଆଲିଷ୍ଟିକ ସଦାବେଳେ ଯୋଉଟା, ହଁ।
ହଁ, ନାଇଁ, ଗରିବ ଲୋକ ଭୋକ ଲାଗୁଛି ମୁଁ ମନା କରୁନି, ବଟ୍ ସେଇଟା ଦେଖେଇଲେ ହିଁ ଇମୋସନ ଯଦି ଦେଖେଇ ପାରୁଛ ତାହେଲେ ସେ ସିଚୁଏସନ କୁ ତମେ ଦେଖୁଛ, ବଟ୍ ତମର କ୍ରିଏଟିଭ ଟ୍ୟାଲେଣ୍ଟ ତାହେଲେ କିଛି ନାହିଁ। ମୁଁ ଦେଖେଇବ ବୋଲେ ମୁଁ କହୁଛି ଯଦି ଗୋଟେ କରୋଡପତି ଅଛି, ସେ ତାକୁ ଭୋକ ଲାଗିଲା, ସେ କଣ ଫିଲ୍ କରୁଛି, ସେ କାହିଁକି ଖାଇପାରୁନି, that will be an interesting story. Then ଗରିବ ଲୋକ ଭୋକ ଲାଗୁଛି ବୋଲେ ଅବଭିୟସଲି ଲାଗୁଛି, ତାହେଲେ କଣ ତମେ କଣ ଦେଖେଇଦେଲ ନୁହଁ।
ତାକୁ ଆଡ୍ କରିବା ଗୋଟେ କଥା କହିବି ମୁଁ। ତମେ ଯୋଉ ପଚାରିଲ କି what movie you really like ବୋଲି, ମୋର last favourite movie was Iron Man. I think 2008 କି 9ରେ ବାହାରିଥିଲା। ମେନ୍ ପଏଣ୍ଟ ଥିଲା କାହିଁକି ବୋଇଲେ the character was really so impressive. ସେ ଯାହା ବି କରୁଛି, ହି ତାର ନିଜର ଏଫର୍ଟ ଲଗେଇକି he is making himself, like ତାର ନିଜର career graph, ତାର ନିଜର what he wants to be, what he is, everything. So Iron Man ମତେ ବହୁତ ଇନଫ୍ଲୁଏନ୍ସ କଲା, ଡେଫିନେଟଲି ୟେସ୍। ତାପରେ I don't think Indian movies ରେ ଆଉ ମତେ ଶେଷ ଶ୍ରାବଣ ଗୋଟେ ମନେ ପଡୁଛି, ମାଝିରେ, that one was great influence, Prashant Nanda and କିଛିଟା ଏମିତି ମନେ ପଡୁଛି vaguely ଯୋଉଗୁଡା କି ମତେ strongly influence କରିଛି। And Ashutosh ଗୋୱାରିକଙ୍କର ଏଇଟା ସ୍ୱଦେଶ ହେଇଥାଉ କି then ରଙ୍ଗ ଦେ ବସନ୍ତୀ ହେଇଥାଉ from
ସ୍ୱଦେଶ ଦେଖିକି ତମେ ଆସିଲ ଆଉ ଥରେ ଜୟପୁର ବୋଧେ?
ନାଇଁ, ସେଟା ମୁଁ ସ୍କୁଲରେ ପଢିଲା ବେଳୁ, ସ୍ୱଦେଶ ଯେତେବେଳେ ଯାଇନଥିଲି।
ନାଇଁ, ଆଉ ଥରେ ଦେଖିନଥିବ, ମୁଁ ଯେମିତି ଆସିଲି।
These were some movies which really have put some influence.
ଆଉ ପୁରା ମୁଭି ଇନଫ୍ଲୁଏନ୍ସ କରିବା କିଛି ନାହିଁ ନା, କୋଉ ମୁଭିର ଗୋଟେ
ଏବେ ତ ଆପଣ ATM ରେ ବହୁତ କାନ୍ଦିଥିବେ।
The character, ଛୋଟ ଗୋଟେ connection, that's what you are looking for.
ଛୋଟ Yeah.
ଯେତେ ବି କ୍ରିଏଟର୍ସ ଆଜି ଓଡ଼ିଶାରେ ଅଛନ୍ତି, ମୁଁ ସେମାନଙ୍କୁ ଗୋଟେ କଥା ମାନେ କ୍ରିଏଟର ଟୁ କ୍ରିଏଟର କହିବାକୁ ଚାହିଁବି, ଆର୍ଟିଷ୍ଟ ଟୁ ଆର୍ଟିଷ୍ଟ, ଯେ ଆଉ ଜଣେ କଲା ତାକୁ ଦେଖିକିନା ମୁଁ ସେଇ ଭଳିଆ କରିବି ନାହିଁ। ମତେ ଗୋଟେ ଜିନିଷ ଫିଲ୍ ହେଲା, ମୁଁ ତାକୁ ଦ ଗ୍ରେଟେଷ୍ଟ ଲେଭେଲ, ମୋର ଲୋକାଲ କଣ୍ଟେଣ୍ଟକୁ ଦ ମୋଷ୍ଟ ଗ୍ଲୋବାଲ ୱେରେ ପ୍ରେଜେଣ୍ଟ କରିବି ମୁଁ। That should be the motto. ବିଶ୍ୱରେ ଯିଏ ଦେଖିଲେ ବି ମୋର କଣ୍ଟେଣ୍ଟକୁ ସେ ବୁଝିପାରୁ, ସେ ଭାଷା ଜାଣିଥାଉ ନ ଜାଣିଥାଉ, ସେ ଏମିତି ଆଗରେ ବସିକି ଦେଖିଲେ ବୁଝିପାରୁ, କନେକ୍ଟ ହେଇପାରୁ, ସେଇଭଳିଆ କଣ୍ଟେଣ୍ଟ ବାହାରିବା ଦରକାର। ମୁଁ କେତେ ବଡ ହତାଶିଆ ପ୍ରେମିକ ଡଜ not matter, ମୁଁ କେତେ ବଡ ସଲମାନ ଖାନ ଫ୍ୟାନ୍ ଡଜ not matter, ମୁଁ କିଏ ମ୍ୟାଟର୍ସ। ଯଦି ଆଇରନ୍ ମ୍ୟାନ୍ ହବାର ଅଛି, you should have that inside. So if you have a heart for a creator, please come forward and do this. Pangua copy କରିକିନା ଓଡ଼ିଆରେ ବହୁତ ଲୋକ ଏବେ ତମେ ବି କହିଲ ଯେ ଓଡ଼ିଶାରେ ବି ଏମିତି କଣ୍ଟେଣ୍ଟ ହଉଛି ବୋଲି ମୁଁ ଜାଣିନଥିଲି। That is the inferiority complex speaking within you. ଓଡ଼ିଶାରେ ବି ଏମିତି ହେଇପାରିବ ବୋଲି ମୁଁ ଜାଣିନଥିଲି। That means you consider Odisha very inferior, and that should not be the way we think about our own motherland, our own culture. Should always think about ମୁଁ ତାକୁ କେମିତି ଆଗକୁ ବଢେଇ ପାରିବି, ତାକୁ କେମିତି uplift କରିପାରିବି। So to all the creators, make something that is from your heart and it should globally appeal to everyone. Local content with global appeal, that is the future. Odisha is gold mine when it comes to content creation. ଆଉ ଯଦି ତମେ creator ହବାକୁ ଚାହୁଁଛ, next 20 years is going to be yours. Just do it the right way. Time's coming.
All the best, thank you. ଆଉ ଆଜି କଥା ହେଲେ ବହୁତ ଭଲ ଲାଗିଲା। Thank you.
Thank you, thank you so much.
Thank you.
ତ ୱିକଲି ଆମେ ଆସିବୁ ଏମିତି କିଛି ମୁଭିଜ୍ ରିଭ୍ୟୁଜ୍ ନେଇକି। So please hit like, share and subscribe on YouTube, Facebook and Instagram, and also visit our website, that is www.odiashorts.com. ନିଜର ଫେଭରେଟ୍ ମୁଭିଜ୍ର ସ୍କ୍ରିପ୍ଟ ଡାଉନଲୋଡ୍ କରିବା ପାଇଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କ୍ସକୁ କ୍ଲିକ୍ କରନ୍ତୁ। Thank you.